ଲୋକ ସଂସଦ ଦ୍ୱାରା ଆୟୋଜିତ ଏହି ଆଭାସୀ କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତଙ୍କୁ ପ୍ରଣାମ। ଶୁକ୍ଲାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟମ ଜଗଦ ବ୍ୟାପିନୀ ବୀଣା ପୁସ୍ତକମ ଧାରିଣୀಂ ଭଜଦಂ ଜଢ୍ୟନ୍ଧକାରାପହಂ ହସ୍ତେ ସ୍ଫାଟିକ ମାଲିକଂ ବିଦଧତିଂ ପଦ୍ମାସନେ ସଂସ୍ଥିତಂ ବନ୍ଦେ ତಂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାಂ ଶାରଦା। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରି ମୁଁ ଅନୁରୋଧ କରିବି ଆଜିର ବିବେକ ବାଣୀ ପ୍ରସ୍ତୁତ କରିବା ପାଇଁ ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ର। ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ର ମହୋଦୟ, ଆପଣ ବିବେକ ବାଣୀ ପ୍ରସ୍ତୁତ ଉପସ୍ଥାପନ କରନ୍ତୁ।
ସମସ୍ତଙ୍କୁ ନମସ୍କାର ଓ ଶୁଭ ସନ୍ଧ୍ୟା। ଆଜି ପାଇଁ ବିବେକ ବାଣୀ, ଯେ ସାକାର ସେ ନିରାକାର। ଭକ୍ତ ନିକଟରେ ଯେ ସାକାର ରୂପେ ଆବିର୍ଭୂତ ହୋଇ ଜୀବନ ଦର୍ଶନ ଦିଅନ୍ତି, ଯେପରି ମହାସମୁଦ୍ର ଅନନ୍ତ ଜଳରାଶି, ଫଳକୂଳ କିଛି ମାତ୍ର ନାହିଁ, କେବଳ ସ୍ଥାନେ ସ୍ଥାନେ ଥଣ୍ଡାରେ ପାଣି ଜମିଯାଇ ବରଫ ହୋଇଥିବା ଦେଖାଯାଏ, ସେହିପରି ଭକ୍ତର ଭକ୍ତିରେ ବରଫରେ ସାକାର ରୂପ ଦର୍ଶନ ହୁଏ। ପୁଣି
ବିବେକବାଣୀ ସରିଲା।
ହଁ, ଆମେ ଶୁଣିପାରୁ, ଆପଣମାନେ ଶୁଣିପାରୁଛନ୍ତି? ହ୍ୟାଲୋ।
ଶୁଣୁଛୁ, ଶୁଭୁଛି।
ଆଜି ପ୍ରକୃତରେ ଆମ ବଲାଙ୍ଗୀର ଜିଲ୍ଲା ବିବେକାନନ୍ଦ ଲୋକ ସଂସଦ ଶାଖା ପାଇଁ ଗୋଟେ ସୌଭାଗ୍ୟର ଦିବସ ଯେ ଆଜି ରହି ଶ୍ରାବଣ, ପବିତ୍ର ଶ୍ରାବଣ ମାସରେ ଗଙ୍ଗାଧରଙ୍କର ସେଇ ଯୋଉ ଜନ୍ମ ଜୟନ୍ତୀର ମାସ, ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଏଇ ଅବସରରେ ଗଙ୍ଗାଧରଙ୍କର ସେଇ ତପସ୍ବିନୀ କାବ୍ୟ ଉପରେ ଆଜିର ଆଲୋଚନା ରହିଛି। ତେଣୁ ଆସନ୍ତୁ ନା ସେଇ ଗଙ୍ଗାଧରଙ୍କର ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ଆଜିର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ସ୍ୱର୍ଗୀୟ ରଙ୍ଗା ଜୀବ ହେ ଗଙ୍ଗାଧର, ଗଙ୍ଗାର ନୀରସରି ତୁଳି ତୁମ୍ଭର, ଯହିଁ ସେ ବରସିଲା କଲା ପବିତ୍ର, ବାଣୀ ମନ୍ଦିରେ ତବ ପର୍ବ ବିଚିତ୍ର। ମୋ ମାଟିର ମହାକବି, ଅମ୍ଳାନ କବି, ପ୍ରକୃତି କବି, ଋଷି କବି ଏବଂ ଏ ମାଟିର ସ୍ୱଭାବ କବି, ସେଇ କବିଙ୍କୁ ପୁନର୍ବାର ସେଇ କବିଙ୍କର ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ମୁଁ ଅନୁରୋଧ କରିବି ଆଜିର ସଭାପତିଙ୍କୁ, ଅତିଥି ଆଜିର ସଭାପତି ଶ୍ରୀଯୁକ୍ତ ଗତିକୃଷ୍ଣ ଉଦ୍ଗାତା ମହୋଦୟଙ୍କୁ ତାଙ୍କର ସେ ଅତିଥି ପରିଚୟ ପ୍ରଦାନ ପୂର୍ବକ ଆଜିର ବକ୍ତବ୍ୟ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ ଗତିକୃଷ୍ଣ ଉଦ୍ଗାତା ମହୋଦୟ।
ଶୁଭୁଛି?
ଗତିକୃଷ୍ଣ ସାର୍, ହଁ, ଆରମ୍ଭ କରନ୍ତୁ।
ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି।
ଧନ୍ୟବାଦ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ବଲାଙ୍ଗୀର ଜିଲ୍ଲା ଦ୍ୱାରା ଆୟୋଜିତ ଏହି 42ତମ ଇ ପାଠଚକ୍ରରେ ମୋତେ ସଭାପତି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆସ୍ଥା ଓ ଅନୁରୋଧ ରଖିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଏହି ପାଠଚକ୍ର, ଏହି ଆଭାସୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଥିବା ରସଗ୍ରାହୀ ସାରସ୍ୱତ ସୁହୃଦ ଶ୍ରୋତାବୃନ୍ଦକୁ ମୋର ପ୍ରଣାମ, ସ୍ୱାଗତ ଓ ଅଭିନନ୍ଦନ। ଏହି ସନ୍ଧ୍ୟାର ଆଲୋଚ୍ୟ ବିଷୟଟି ହେଉଛି ତପସ୍ବିନୀରେ ଚାରିତ୍ରିକ ଉତ୍କର୍ଷ। ଆଲୋଚିକା ହେଉଛନ୍ତି ଶ୍ରୀମତୀ ଶିବପ୍ରିୟା ମିଶ୍ର। ନିକଟ ଭବିଷ୍ୟତରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ପଦ ମଣ୍ଡନ କରି ସେହି ଗୁରୁଦାୟିତ୍ୱ ନିଭାଇଥିବାର ଅନୁଭୂତି ଥିବା ଜଣେ ମହିଳା ହେଲେ, ସମ୍ମାନନୀୟ ମହିଳା ହେଲେ ଶ୍ରୀମତୀ ମିଶ୍ର। ଶିକ୍ଷାଦାନ, କବିତା ରଚନା, ସମାଜ ସେବା ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି। ଆଉ ବିଶେଷ କରି ଓଡ଼ିଆ ସାହିତ୍ୟ ଏବଂ ଆହୁରି ଯଦି ଆମେ ଗୁରୁତ୍ୱ ଦେବା, ତେବେ ସାହିତ୍ୟ ଗଙ୍ଗାଧର ଉପନିଷଦ ତାଙ୍କର କବି ଏକ କୃତି। ପାଇଁ କହିବି ମିଶ୍ର ମହୋଦୟ।
ଧନ୍ୟବାଦ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋର ଶୁଭୁଛି? ଶୁଭୁଛି?
ଶୁଭୁଛି, ଶୁଭୁଛି, ଶୁଭୁଛି।
ଶୁଭୁଛି, ଶୁଭୁଛି।
ଆଜି ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ବଲାଙ୍ଗୀର ଜିଲ୍ଲାର ସ୍ୱପ୍ନ ସାଧନା ସମ୍ଭାବନାର 42ତମ ଇ ପାଠଚକ୍ରକୁ ମତେ ଆପଣମାନେ ଅତିଥି ଭାବରେ ଡାକିଛନ୍ତି, ବକ୍ତା ଭାବରେ ଡାକିଛନ୍ତି। ଏଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ମଞ୍ଚରେ ଉପସ୍ଥିତ ସମସ୍ତ ସୁଧୀ ସାରସ୍ୱତ ବୃନ୍ଦ, ଗଙ୍ଗାଧର ରସ ପିପାସୁ ବିଜ୍ଞ ପ୍ରାଜ୍ଞ ବିଶିଷ୍ଟ ବ୍ୟକ୍ତିତ୍ୱ ବୃନ୍ଦ, ସର୍ବୋପରି ଏହି ସଭାର ସଭାପତି ଶ୍ରୀ ଗତିକୃଷ୍ଣ ଉଦ୍ଗାତା ମହାଶୟ, ସଂଯୋଜକ ଶ୍ରୀ ରାଜମଣି ସାହୁ ମହାଶୟ ଏବଂ ଅନ୍ୟମାନେ, ସମସ୍ତଙ୍କୁ ଗଙ୍ଗାଧର ଜୟନ୍ତୀ ଉପଲକ୍ଷେ ପାଳିତ ହେଉଥିବା ଏଇ ଇ ପାଠଚକ୍ରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ତେବେ ଗଙ୍ଗାଧର ଜୟନ୍ତୀର ଯୋଉ ପବିତ୍ର ଉତ୍ସବ ଯଦିଓ ପାଳିତ ହେଇସାରିଛି, ତଥାପି ବିଭିନ୍ନ ସ୍ଥାନରେ ଇଏ ବୋଧହୁଏ ବର୍ଷ ସାରା ପାଳିତ ହୁଏ। ସେଇ କ୍ରମରେ ଆଜି ଆମେ ପାଳନ କରୁଛୁ। ଅତି ଗୌରବର କଥା, ଆନନ୍ଦର କଥା। ସେଇ ଗଙ୍ଗାଧରଙ୍କୁ ଆସନ୍ତୁ କବି କାଳୀଚରଣଙ୍କର ଭାଷାରେ ପ୍ରଣିପାତ ଜଣାଇବା। ବଣମଲ୍ଲୀ ସରି ତୁମେ ଫୁଟିଥିଲ ହେ ମେହେର କବି, ଜନ୍ମଦେଲ ତପସ୍ୱିନୀ ଯେଣୁ ତୁମେ ରସ ଅନୁଭବୀ, ଜାତ ସ୍ୱଭାବ ସୁନ୍ଦର ତେଣୁ ସିନା ସରଜିଲ ଶବଦ ହୁନ୍ଦର। ଦେଇଛ ସର୍ବସ୍ୱ, ଦେଇଛ ସର୍ବସ୍ୱ ପ୍ରତିଦାନେ ପାଇନାହ ଲବେ, ଆଶା ମଧ୍ୟ କରିନାହ କେବେକାର ଆଦର ଗୌରବେ, ଋଣୀ ତୁମ୍ଭ ଠାରେ ଜାତି ମଳୟ ସମାନ ସିନା ଫୁଲାଉଛି ଛାତି। ହେ ଗ୍ରାହକ, ହେ ରସିକ, ହେ ଚତୁର ନିସ୍ୱାର୍ଥ ସାଧକ, ଲେଖନୀର ପଦକ ପଦକ ଜାତିର ଜାତି କଣ୍ଠର ପଦକ, ପ୍ରଣିପାତ ତୁମେ ମରଣ ବିଜୟୀ, ପ୍ରଣିପାତ ଜଣାଉଛି ଆଶିଷ ଆଶାୟୀ, ପ୍ରଣିପାତ ଜଣାଉଛି ଆଶିଷ ଆଶାୟୀ। ସେ ଗଙ୍ଗାଧରଙ୍କର ସାହିତ୍ୟିକ କୃତି ଆଜି ସାରା ବିଶ୍ୱକୁ ପରିବ୍ୟାପ୍ତ। ଗଙ୍ଗାଧରଙ୍କର ସାହିତ୍ୟିକ କୃତିର କଥା ଆଲୋଚନା କରିବାକୁ ଗଲେ ସର୍ବପ୍ରଥମେ ଆସେ ତପସ୍ୱିନୀ। ଯଦିଓ ପ୍ରଣୟ ବଲ୍ଲରୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ବଳରାମ ଦେବ, ଇନ୍ଦୁମତୀ ପଦ୍ମିନୀ ଇତ୍ୟାଦି ଇତ୍ୟାଦି ସେ ଲେଖିଛନ୍ତି, ତଥାପି ମଧ୍ୟ ତପସ୍ୱିନୀର ମାଦକତା, ତପସ୍ୱିନୀର ମହକ ଅନନ୍ୟ ଅସାଧାରଣ। ଏବଂ ଆଜି ଯୋଉ ଓଡ଼ିଆ ଅସ୍ମିତାର କଥା ଆମେ କହୁଛୁ, ସେଇ ତପସ୍ବିନୀରେ ଭରପୁର ହେଇ ରହିଛି ଏଇ ଅସ୍ମିତାର କଥା। କାରଣ କବି ଯେତେବେଳେ ଲେଖନୀ ଚାଳନା କରୁଥିଲେ, ସେତେବେଳେ ଓଡ଼ିଆ ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିଥିଲା, ଏହା ସମସ୍ତଙ୍କୁ ବିଦିତ। ତେବେ ତପସ୍ବିନୀର ଯୋଉ ଆଜି ବିଷୟବସ୍ତୁ ଯୋଉଟା ରହିଛି, ତପସ୍ବିନୀରେ ଚାରିତ୍ରିକ ମହତ୍ଵ ବା ଚାରିତ୍ରିକ ଉତ୍କର୍ଷ, ସେଇ ଚରିତ୍ର ମାନଙ୍କ ଭିତରେ ଆପଣମାନେ ନିଶ୍ଚିତ ଭାବରେ ଖୋଜି ପାଇବେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା। ଯେତେବେଳେ ଆମେ ଚରିତ୍ରକୁ ନେବା, ଦୁଇ ପ୍ରକାର ଚରିତ୍ର ଆମେ ତାଙ୍କର କାବ୍ୟ କବିତାରେ ଦେଖିବାକୁ ପାଇବା। ଗୋଟିଏ ହେଉଛି ଜଡ଼, ଅନ୍ୟଟି ହେଉଛି ଚେତନ। ଏବଂ ଏଇ ଜଡ଼ ଚରିତ୍ରକୁ ଯେତେବେଳେ ଅବତାରଣା କରୁଛନ୍ତି ଗଙ୍ଗାଧର, ସେତେବେଳେ ତାହା କାହିଁକି ଅନନ୍ୟ ଅସାଧାରଣ, ତାକୁ ଆମକୁ ପ୍ରତିପାଦିତ କରିବାକୁ ପଡିବ। ଥରେ ଗେଟେ କହିଥିଲେ ଯେ "Nature is the invisible garments of God" ଏବଂ ପୋପଙ୍କର ଭାଷାରେ "Nature is the body and God is the soul." କିନ୍ତୁ ଭାରତୀୟ ସଂସ୍କୃତି କହେ, "Nature is God." ପ୍ରକୃତି ଭିତରେ ଦେବତ୍ୱ ଆରୋପ କରାଯାଏ ନାହିଁ। ପ୍ରକୃତି ଭିତରେ ଦେବତ୍ୱ ଭରପୁର ହେଇକି ରହିଛି। ତାକୁ ଅନ୍ତର୍ଦ୍ରଷ୍ଟା ମୁନିମାନେ, ଋଷିକଳ୍ପ କବିମାନେ ପ୍ରତ୍ୟକ୍ଷ କରିଥାନ୍ତି, ଯେମିତି ଗଙ୍ଗାଧର ମେହେର ପ୍ରତ୍ୟକ୍ଷ କରିଥିଲେ। ଯେତେବେଳେ ଲକ୍ଷ୍ମଣ ଛାଡି ଯାଇଛନ୍ତି ସୀତାଙ୍କୁ ଭାଗୀରଥୀ କୂଳରେ, ସେତେବେଳେ କେହି ନାହାନ୍ତି ସେଠି। ଆକୁଳ କ୍ରନ୍ଦନ କରୁଛନ୍ତି ସୀତା, ଲୁହ ପୋଛି ଦେବା ପାଇଁ କେହି ବି ନାହାନ୍ତି, ପଦେ ଆହା କହିବା ପାଇଁ ପାଖରେ କେହି ନାହିଁ। କିନ୍ତୁ ଅଛି ବନ ପ୍ରକୃତି। ସେଇ ବନ ପ୍ରକୃତି ଭିତରେ ହୃଦୟରେ ଯୋଉ ସମ୍ବେଦନଶୀଳତା, ସହାନୁଭୂତିଶୀଳତା ଭରି ରହିଥିଲା, ହୁଏତ ତାହା ମାନବ ସମାଜରେ ବିରଳ। ଲକ୍ଷ୍ମଣ ମାନବୀୟ ଚରିତ୍ର, ରାମଚନ୍ଦ୍ର ମାନବୀୟ ଚରିତ୍ର। ରାମଚନ୍ଦ୍ର ଆଦେଶ ଦେଲେ, ଆଦେଶ ପାଳନ କରିବା ପାଇଁ ଲକ୍ଷ୍ମଣ ଛାଡିଗଲେ ସୀତାଙ୍କୁ ଭାଗୀରଥୀ କୂଳରେ। କିନ୍ତୁ ସେଇଠି ସଂଜ୍ଞାହୀନ ହେଇ ପଡିଛନ୍ତି ଯେତେବେଳେ ସୀତା, ସେତେବେଳେ ବିନ୍ଦୁ ବିନ୍ଦୁ ଶୀତଳ ଜଳସିଞ୍ଚନ କରି ତାଙ୍କର ସଂଜ୍ଞା ଫେରାଇ ଆଣିଛି ପ୍ରକୃତି। ପ୍ରକୃତିକୁ କବି କେତେବେଳେ କ୍ରୋଧିତ ରୂପରେ ଅବତାରଣା କରିଛନ୍ତି, କେତେବେଳେ ସଲଜ୍ଜ ରୂପରେ ଅବତାରଣା କରିଛନ୍ତି, ତ କେତେବେଳେ ଅତ୍ୟନ୍ତ ସମ୍ବେଦନଶୀଳ ଚରିତ୍ର ହିସାବରେ ସେ ଅବତାରଣା କରିଛନ୍ତି। କେତେବେଳେ ତାକୁ ବୀରବେଶରେ ସଜେଇଛନ୍ତି, ତ କେତେବେଳେ ତାକୁ ଅତ୍ୟନ୍ତ କୋମଳ ମଧୁରତାରେ ସରଳ ତରଳ ଚରିତ୍ର ମାଧ୍ୟମରେ ତାର ଅବତାରଣା କରିଛନ୍ତି। ବନସ୍ଥଳୀ କାନ୍ଦୁଛି ସୀତାଙ୍କର ଦୁଃଖରେ ଏବଂ ସେଇ କଥାକୁ ଯେତେବେଳେ କବି କହୁଛନ୍ତି, ତା ଚାହିଁ ବିହଙ୍ଗ ମୁଖେ କାନ୍ଦିଲା ସେ ବନ, ବହିଲା ନିଶ୍ୱାସ ରୂପେ ପ୍ରଖର ପବନ, ଶୁଭିଲା ପ୍ରଶ୍ୱାସ ରୂପେ ସର ସର ସ୍ୱର, କାରୁଣ୍ୟ ଲହରୀ ପ୍ରାୟ ଚଳିଲେ ପତର। ଏଠି ଯୋଉ ପ୍ରଖରତାର ବର୍ଣ୍ଣନା କରାହେଇଛି, ପ୍ରକୃତିର ପ୍ରଖର ରୂପକୁ ଏଠି ଅବତାରଣା କରିଛନ୍ତି। ଏବଂ ଏତିକିରେ ସରିଯାଇ ନାହିଁ। ଯେତେବେଳେ ବନ ପ୍ରକୃତି ଦେଖୁଛି ସୀତାଙ୍କର ଦୁଃଖଦ ଅବସ୍ଥା, ସେତେବେଳେ ନିୟତିକୁ ଦୋଷ ଦେଇଛି ଏବଂ ନିୟତିକୁ ସେତେବେଳେ ସେ ପ୍ରତିବାଦ କରିଛି। ନିୟତିର ଯୋଉ କାର୍ଯ୍ୟର ବିରୁଦ୍ଧରେ ପ୍ରକୃତି ପ୍ରତିବାଦ କରିଛି, ତାକୁ ଗଙ୍ଗାଧର ମେହେର ବୀରବେଶରେ, ଯୋଦ୍ଧା ବେଶରେ ସଜେଇ ଦେଇକି କହୁଛନ୍ତି ଯେ କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ୍ଗ କରେ ଗର୍ଜିଲା ପ୍ରଖର, ବାୟାବସା ତୁଣୀରକୁ ଝାଡି ବାରମ୍ବାର ପତ୍ର କଙ୍କ ପତ୍ର କଲା କିଏ ବା ବାହାର। ତାଳ ଗଛ, ତୃଣରାଜ ହେଲା ତାଳ ଗଛ, ତାର ପତ୍ର ଧାରୁଆ ଥାଏ, ତାକୁ ଖଡ୍ଗ ସହିତ କବି ତୁଳନା କଲେ, ବାୟାବସାକୁ ତୁଣୀର ସହିତ ତୁଳନା କଲେ। ଏବଂ ଏଠି ଯୋଉ ଚିତ୍ରକଳ୍ପ ଗୁଡିକ ବ୍ୟବହାର କରାଯାଇଛି, ଆମେ ଆଜି ଯାହା ଆଧୁନିକ କବିତା ଗୁଡିକରେ ଖୋଜୁଛୁ, ଚିତ୍ରକଳ୍ପର ଅସଂଖ୍ୟ ଚିତ୍ରକଳ୍ପ ତାଙ୍କର କାବ୍ୟ କବିତାରେ ସମାହିତ ହେଇଛି, ଏହା ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି। ତେବେ ଏଇଠି ବୀରରସର ସଞ୍ଚାର କରିବା ସଙ୍ଗେ ସଙ୍ଗେ ପ୍ରକୃତିର କ୍ରୋଧିତ ଅବସ୍ଥାକୁ କବି ବର୍ଣ୍ଣନା କରିଛନ୍ତି। ଏହା ସହିତ ଯେତେବେଳେ କେବଳ ଯେ ଗଛପତ୍ର ତାଙ୍କୁ ସମ୍ବେଦନଶୀଳ ହେଇକରି କହିଲେ ବା ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ ତା ନୁହେଁ, ବଣରେ ଯୋଉ ପଶୁପକ୍ଷୀ ମାନେ ଥିଲେ ସେମାନେ ମଧ୍ୟ ସ୍ତବ୍ଧ ହେଇକରି ରହିଗଲେ। ମୁଖଦର୍ଭ ମୁଖେ ଧରି ମୃଗ ମୃଗୀ ମାନେ ଗ୍ରୀବା ଭାଙ୍ଗି ରହିଗଲେ ଶୋକ ଧ୍ୱନି ଧ୍ୟାନେ, ମୟୂର ମୟୂରୀ ମାନେ ଶାବକ ସହିତ ଚିତ୍ରିତ ପରାୟ ହେଲେ ଚାପଲ୍ୟ ରହିତ। ମୃଗମାନେ ମୁଖରେ ଦର୍ଭ ବା ତୃଣ ଧରିଥିଲେ, ସେ ସେମିତି ରହିଗଲେ ଏବଂ ସେମାନେ ବେକ ଭାଙ୍ଗିକରି ରହିଗଲେ ଏଇଥିପାଇଁ କୋଉ ଦିଗରୁ ସେଇ ଶୋକର ଧ୍ୱନି ଆସୁଛି ତାକୁ ଶୁଣିବା ପାଇଁ। ଏବଂ ମୟୂର ମୟୂରୀ ମାନେ ଶାବକ ମାନଙ୍କ ସହିତ ଚିତ୍ର ପ୍ରତିମା ପ୍ରାୟ ପ୍ରତୀତ ହେଲେ। ତେବେ ଏପରି ବର୍ଣ୍ଣନା ନିଶ୍ଚିତ ଭାବରେ ଅନନ୍ୟ, କାରଣ ଆପଣ ଯଦି କାଳିଦାସଙ୍କର ଏଇ ପ୍ରକାର ବର୍ଣ୍ଣନାକୁ ଦେଖିବେ, କାଳିଦାସ କୁହନ୍ତି, ନୃତ୍ୟମ ମୟୂରାଃ କୁସୁମାନି ବୃକ୍ଷାଃ ଦର୍ଭାନୁପାତାନ୍ ବିଜହୁର ହରିଣାଃ ତସ୍ୟ ପ୍ରପନ୍ନେ ସମଦୁଃଖ ଭାବମ୍ ଅତ୍ୟନ୍ତ ଆସୀତ୍ ଦୁର୍ଦିନಂ ବନେ ଅପି। ସେ ବି କହୁଛନ୍ତି ଯେ ମୟୂରମାନେ ନୃତ୍ୟ ଛାଡ଼ିଦେଲେ, ମୃଗମାନେ ଦର୍ଭ ଧରିଥିଲେ ମୁହଁରେ ଏବଂ ବୃକ୍ଷମାନେ ତାଙ୍କର ପୁଷ୍ପ ମୋଚନ କରିଦେଲେ, ବନସ୍ଥଳୀ ଅତ୍ୟନ୍ତ ଦୁଃଖିତ ହେଲା। କିନ୍ତୁ ଏଇ ବର୍ଣ୍ଣନା ଏବଂ ଗଙ୍ଗାଧରଙ୍କର ବର୍ଣ୍ଣନା ଭିତରେ ଅନେକ ପାର୍ଥକ୍ୟ ଅଛି, ଅନେକ ରସ ମାଧୁର୍ଯ୍ୟ ରହିଛି ଗଙ୍ଗାଧରୀୟ ବର୍ଣ୍ଣନାରେ। ସେହିପରି ଆମର ରବୀନ୍ଦ୍ରନାଥ ଟେଗୋର ମଧ୍ୟ କହୁଛନ୍ତି, ମୁଖେର ଗଲି ପଡେ ମୃଗେର ଗଲି ପଡେ ମୁଖେର ତୃଣ ମଜୁର ନାଚେ ନା ଯାର, ଖସିଆ ପଡେ ପାତା ଲତିକା ହତେ ଯେନ ସେ ଆଖି ଜଳଧାର। ଆଖିରୁ ଯେମିତି ଜଳଧାରା ବହି ପଡେ, ସେମିତି ବୃକ୍ଷରୁ ପତ୍ର ଝରି ପଡୁଛି ଏବଂ ମୃଗମାନେ ମୁହଁରେ ତାଙ୍କର ଯୋଉ ତୃଣ ଧରିଛନ୍ତି ସେ ଗଳି ପଡୁଛି। ଏହିପରି ଭାବରେ ଯୋଉ ବର୍ଣ୍ଣନା ରହିଛି, ସେଇ ବର୍ଣ୍ଣନାର ଯୋଉ ତାକୁ ନେଇକିରି ବୋଧେ କବିମାନେ କହନ୍ତି ବା ଅନେକ ଅନେକ ସମାଲୋଚକ କହନ୍ତି ଯେ କାଳିଦାସଙ୍କର ସେ ଅନୁସରଣ କରିଛନ୍ତି ବୋଲିକିରି। କିନ୍ତୁ ପ୍ରକୃତରେ ଗଙ୍ଗାଧରୀୟ ସାହିତ୍ୟରେ ବା ବର୍ଣ୍ଣନାରେ ରହିଛି ମୌଳିକତା, ସ୍ୱତନ୍ତ୍ରତା, ଏହା ସମସ୍ତେ ସ୍ୱୀକାର କରିବେ ନିଶ୍ଚିତ ଭାବରେ। ସେଇ ସମୟରେ ପୁଣି ମୁନିକନ୍ୟା ମାନେ ଆସିଛନ୍ତି ଏବଂ ଦେଖିଛନ୍ତି ସୀତାଙ୍କୁ ବିଳାପ କରୁଥିବାର, ଯାଇକି ବାଲ୍ମୀକିଙ୍କୁ ଖବର ଦେଇଛନ୍ତି। ବାଲ୍ମୀକି ମଧ୍ୟ ନିଜେ ଆସିକି ସେଠି ସୀତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେଇ ଜାଗାରେ ସେ କହିଛନ୍ତି ଯେ ମୁଁ ତୁମର ବାପାଙ୍କର ବନ୍ଧୁ, ମୁଁ ତୁମର ଶ୍ୱଶୁରଙ୍କର ମଧ୍ୟ ବନ୍ଧୁ, ତେଣୁ ତୁମେ ନିର୍ଭୟରେ ମୋ ଆଶ୍ରମରେ ରହିପାର। କିନ୍ତୁ ସେତିକି ନୁହେଁ, ସେ ଆଉ ଗୋଟିଏ ଶବ୍ଦ, ଆଉ ଗୋଟିଏ ବାକ୍ୟ ସେ ସେଠି କହୁଛନ୍ତି, ଅସଙ୍କୋଚେ ରହ ଆଶ୍ରମେ ମଣି ସଂସାର ପିତା। ଏଠି ବାଲ୍ମୀକିଙ୍କୁ କବି ଗଙ୍ଗାଧର ସଂସାର ପିତାର ଆସନ ଦେଇଛନ୍ତି ଏବଂ ଏହା ଦ୍ୱାରା ତାଙ୍କ କବିତା ଭିତରେ ବିଶ୍ୱଜନୀନତାର ପ୍ରସାର ଘଟିଛି, ଯାହା ଆମର ପ୍ରାଚୀନ ଆଶ୍ରମ ସଭ୍ୟତା ତାର ମହତ୍ଵ ଏଠି ପ୍ରକଟିତ ହେଇଛି। ଏଠି ବାଲ୍ମୀକିଙ୍କର ଚାରିତ୍ରିକ ଉତ୍କର୍ଷ ଏଇ ଗୋଟିଏ ବାକ୍ୟରୁ ଆମେ ହୃଦବୋଧ କରିପାରିବା। ଯୋଉ ମୁନି କନ୍ୟା ମାନେ ସେଠି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ସମ୍ବଲପୁରୀ ନନୀ କହିଲେ ଭୁଲ ହେବ ନାହିଁ, କାରଣ ତାଙ୍କ ଭିତରେ ଯୋଉ ସଂସ୍କୃତି ରହିଛି ସିଏ ପ୍ରକୃତରେ କେବଳ ସମ୍ବଲପୁର ଅବଶ୍ୟ ନୁହେଁ, ଓଡ଼ିଶାର ସମଗ୍ର ଅଞ୍ଚଳରେ, ଭାରତର ସମଗ୍ର ଅଞ୍ଚଳରେ ସେଇ ସଂସ୍କୃତି ରହିଛି। ମୁନି କନ୍ୟା ମାନେ ଆସିକିରି ସୀତାଙ୍କର ଲୁହ ପୋଛି ଦଉଛନ୍ତି, ତାଙ୍କର ମୁହଁ ଧୋଇ ଦଉଛନ୍ତି। ଯେତେବେଳେ ଜଳପାତ୍ର ନେଇକି ତାଙ୍କର ପଦ ପ୍ରକ୍ଷାଳନ ପାଇଁ ଯାଉଛନ୍ତି, ସେତେବେଳେ ସୀତା ନିଜେ ତାଙ୍କ ହାତରୁ ସେଇ ଜଳପାତ୍ର ନେଇ ଯାଉଛନ୍ତି। ତ ଏ ସଂସ୍କୃତି ହଉଛି ଆମର ଉତ୍କଳୀୟ ସଂସ୍କୃତି। ପୁଣି ସେଠି ଅନୁକମ୍ପା ଚରିତ୍ରଙ୍କର ଅବତାରଣା ଘଟିଛି। ବୋଧହୁଏ ଏଇ ଚରିତ୍ର ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଏଇ ଚରିତ୍ରର ଗାମ୍ଭୀର୍ଯ୍ୟ ଏବଂ ମାଧୁର୍ଯ୍ୟ ଅନନ୍ୟ, ଯାହା ଯେପରି ଭାବରେ ବର୍ଣ୍ଣନା କରିଛନ୍ତି ଗଙ୍ଗାଧର। ଅନୁକମ୍ପା ଜଣେ ତପସ୍ୱିନୀ ହେଲେ ମଧ୍ୟ ମାତୃକଳ୍ପା, ମାତୃସ୍ନେହ ବର୍ଷି ଯାଇଛି ସୀତାଙ୍କ ପାଇଁ। ଅନୁକମ୍ପା ତାଙ୍କୁ ବନ୍ୟ ଫଳମୂଳ ଦେଇଛନ୍ତି ଏବଂ କହୁଛନ୍ତି, ଦିନ ଯାକ କରି ନଥିବୁ ପରା କିଛି ଆହାର, ପୁଅ କରୁଥିବେ ଗରଭେ ଚଳି ପାଦ ପ୍ରହାର, ଖା ମା ଖା ମା ମାଘରେ ତୋର କି ଅଛି ଲାଜ, ଚାହିଁ ରହିଛନ୍ତି ତତେ ତୋ ଏହି ସଖୀ ସମାଜ। ତେବେ ମା ଯେମିତି ଝିଅକୁ ବଳେଇ ବଳେଇ ଖୁଏଇ ଦିଏ, ସେମିତି ଅନୁକମ୍ପା ତାଙ୍କୁ ଯୋଉ କର୍ପୂର କାନ୍ତି କଦଳୀ ଦେଇଛନ୍ତି, ଯୋଉ କେନ୍ଦୁକୁ ମଞ୍ଜି ଛଡେଇକି ଦେଇଛନ୍ତି, ନାରଙ୍ଗୀ କଲି କଲି ଛଡେଇକି ତାଙ୍କ ସାମ୍ନାରେ ରଖିଛନ୍ତି, ପଣସ ଦେଇଛନ୍ତି ଖାଇବା ପାଇଁ, ପୁଣି ଡାଳିମ୍ବ ଭାଙ୍ଗିକିରି ତା ଭିତରୁ ମଞ୍ଜି ପୁଞ୍ଜକୁ ପୁଞ୍ଜ ବାହାର କରିକି ସେ ରଖିଦଉଛନ୍ତି ସୀତାଙ୍କ ସାମ୍ନାରେ, ତାଙ୍କର ହାତରେ ଦଉଛନ୍ତି ଖାଇବା ପାଇଁ। ବାରମ୍ବାର ବୋଲେ ମଧୁରେ ଧୀରେ ଭୁଞ୍ଜମ ଭୁଞ୍ଜ, କରିଦେଲେ ଭାଙ୍ଗି କରକ ମଞ୍ଜି ପୁଞ୍ଜକୁ ପୁଞ୍ଜ। ଡାଳିମ୍ବ ମଞ୍ଜିକୁ ସେ ନିଜେ ଭାଙ୍ଗିକିରି ତାଙ୍କୁ ଦଉଛନ୍ତି। ଏ ଯୋଉ ମାତୃ ସ୍ନେହ ସୀତା ତାଙ୍କର ବାଲ୍ୟ ଜୀବନରେ ପାଇନଥିଲେ ବୋଲି ଗଙ୍ଗାଧର ବର୍ଣ୍ଣନା କରିଛନ୍ତି ଏବଂ ଏହା ସତ ଅଟେ। ତାର କାରଣ ହଉଛି, ସୀତାଙ୍କୁ ଯେତେବେଳେ 11 ବର୍ଷ ବୟସ ହଉଥିଲା, ସେତେବେଳେ ତାଙ୍କର ବିବାହ ହେଇଛି। ତେଣୁ ମାତୃସ୍ନେହ ସୁଖ ସେ ହୁଏତ ଭଲ ଭାବରେ ଅନୁଭବ କରିପାରି ନଥିଲେ। ମାତୃସ୍ନେହ ସୁଖ ନଥିଲେ ବୁଝି ବାଲ୍ୟ ଜୀବନେ, ସେଇ ସୁଖ ସତୀ ବୁଝିଲେ ଆଜି ବାଲ୍ମୀକି ବନେ। ତେବେ ଏପରି ମାତୃକଳ୍ପା ଜନନୀଙ୍କର ଯୋଉ ଚରିତ୍ର ଚିତ୍ରଣ କରିଛନ୍ତି, ତାହା ମଧ୍ୟ ଅନନ୍ୟ ଅସାଧାରଣ। କିନ୍ତୁ ଅନୁକମ୍ପାଙ୍କୁ ଆମେ ଆଉ ଗୋଟେ ଜାଗାରେ ଦେଖିବାକୁ ମଧ୍ୟ ପାଇବା। ସୀତା ଶୟନ କରିଛନ୍ତି ସଖୀମାନଙ୍କ ସହିତ ତୃଣଶଯ୍ୟାରେ, ରାତି ସାରା ବିନିଦ୍ର ରଜନୀ କଟେଇଛନ୍ତି, ଲୁହରେ ଭିଜି ଯାଇଛି ଶଯ୍ୟା ଏବଂ ସକାଳେ ଯେତେବେଳେ ପ୍ରଭାତ ହେଇଛି, ସେତେବେଳେ ଉଷା ଉପସ୍ଥିତ ହେଇଛି ତାଙ୍କର କୁଟୀର ସାମ୍ନାରେ ନିହାର ରୂପକ ମୁକ୍ତା ହାତରେ ଧରି। ସେତେବେଳେ ଭ୍ରମର ବୀଣା ବଜାଉଛି, ସୁରଭି ନର୍ତ୍ତନ କରୁଛି, ସମୀର ସଙ୍ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି, ସୁରଭି ନର୍ତ୍ତନ କରୁଛି ଏବଂ ବନ ପ୍ରକୃତି ଆନନ୍ଦିତ ବିହ୍ୱଳିତ ହେଇ ସୀତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ହେଇଛି, ସେଇ ସମୟରେ ମାଟି ଏପରି ଅନୁକମ୍ପା ଆସି ସୀତାଙ୍କର କୁଟୀର ସାମ୍ନାରେ ଉପସ୍ଥିତ ହୋଇଛନ୍ତି। ଏବଂ ଏଇ ଯୋଉ ପଙ୍କ୍ତି ଗଙ୍ଗାଧର ଏଠି ଲେଖିଛନ୍ତି, ତାର ବିଶେଷ ମହତ୍ଵ ଅଛି, ବିଶେଷ ଚାରିତ୍ରିକ ମହତ୍ଵ ଏଠି ଅଛି ପରି ମତେ ହୃଦବୋଧ ହୁଏ। ଗଙ୍ଗାଧର କହୁଛନ୍ତି, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ କୋଳ କରି ଥରି ସୁଖ ଲଭିବା ପାଇଁ। ଏଠି ଆମେ ଦେଖୁଛୁ ଚାରି ଜଣ ତପସ୍ୱିନୀଙ୍କର ଚରିତ୍ରର ଅବତରଣ, ଚାରି ଜଣ ତପସ୍ୱିନୀଙ୍କୁ ଆଣି ଏଠି ଗଙ୍ଗାଧର ରଖିଛନ୍ତି। ଆପଣମାନେ ଜାଣନ୍ତି, ଯେତେବେଳେ ଅନୁକମ୍ପା ସୀତାଙ୍କୁ ଦେଖିଛନ୍ତି, ସେତେବେଳେ ସେ ହୃଦବୋଧ କରିଛନ୍ତି ଯେ ସୀତା ଜଣେ ତପସ୍ୱିନୀ। ଦୈବ ସ୍ୱଭାବେ ତୁ ତପସ୍ୱିନୀ, ଦର୍ଶନ ମାତ୍ରକେ ପାରିଛି ଜାଣି। ତପସ୍ୱିନୀ ସୀତା, ଅନୁକମ୍ପା ମଧ୍ୟ ତପସ୍ୱିନୀ, ଉଷା ମଧ୍ୟ ତପସ୍ୱିନୀ ଏବଂ ଯେଉଁ ତମସା ଅତି ଅଳ୍ପ ଦୂରରେ ଅପେକ୍ଷା କରିଛି ସୀତାଙ୍କର ସ୍ପର୍ଶ ପାଇଁ, ସେ ମଧ୍ୟ ତପସ୍ୱିନୀ। ଏହିପରି ଚାରୋଟି ତପସ୍ୱିନୀଙ୍କୁ ଏଠି ସେ ଏକତ୍ରିତ କରିଛନ୍ତି। ଅବଶ୍ୟ ଆହୁରି ଅନେକ ତପସ୍ୱିନୀ ଅଛନ୍ତି ଏଇ କବିତାରେ। ତେବେ ଏଠି ଆଉ ଗୋଟିଏ ଶବ୍ଦ ଅଛି ବୈଦେହୀ। ସେଇ ବୈଦେହୀ ଶବ୍ଦର ମହତ୍ଵ ମଧ୍ୟ ଏଇଠି ଅଛି। ବୈଦେହୀ ଅର୍ଥାତ୍ ବିଦେହ ରାଜକନ୍ୟା। ବିଦେହ ଯାହାର ଦେହ ନାହିଁ, ମାଟିର ଦେହ ନାହିଁ, ଅତଏବ ମାଟି ପୁତ୍ରୀ ବା ମାଟି କନ୍ୟା, ଭୂମି କନ୍ୟା ସୀତା ବୈଦେହୀ ପଦବାଚ୍ୟ ଏବଂ ବିଦେହର ଅନ୍ୟ ଗୋଟେ ଅର୍ଥ ହଉଛି ଆତ୍ମା। ଉଷା ସୁକୁମାର ଦେହୀ, ଦେହୀ ବୋଲି ଯୋଉ କୁହାଯାଇଛି, ଦେହୀ ହଉଛି ଯିଏ, ଦେହୀ ମଧ୍ୟ ଆତ୍ମା, ଯିଏ ଦେହକୁ ଆଶ୍ରୟ କରେ ସେ ହଉଛି ଦେହୀ। ଅତଏବ ଗୋଟିଏ ପବିତ୍ର ଆତ୍ମା ଅନ୍ୟ ଗୋଟେ ପବିତ୍ର ଆତ୍ମାକୁ ଏଠି ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇ ରହିଛି। ଏଇ ପ୍ରକାର ଉପନିଷଦୀୟ ଚିନ୍ତାଧାରାରେ ତାଙ୍କର କାବ୍ୟକୁ ଆପ୍ଲୁତ କରି ଚାରିତ୍ରିକ ଉତ୍କର୍ଷ ପ୍ରତିପାଦିତ କରିବାରେ ଗଙ୍ଗାଧରଙ୍କର ସାମର୍ଥ୍ୟ ଅବଶ୍ୟ ପ୍ରଶଂସନୀୟ। ତେବେ କେବଳ ଯେ ସୀତା, ମୁଁ ଗୋଟେ କଥା କହିଦେବି, ଯଦି ସମୟ ହେଇଯିବ ତାହେଲେ ମତେ ଟିକେ ସୂଚନା ଦେଇଦେବେ। ଯେତେବେଳେ ସୀତା ବିନିଦ୍ର ରଜନୀ କଟେଇଛନ୍ତି ଲୁହ ଝରେଇକିରି କାନ୍ଦି କାନ୍ଦି, ସେହିପରି ରାମ ମଧ୍ୟ ସେଠି ବିନିଦ୍ର ରଜନୀ କଟେଇଛନ୍ତି। ଏ କଥା ମଧ୍ୟ ଗଙ୍ଗାଧର ହୃଦୟରେ ଅନୁଭବ କରିଛନ୍ତି। ଗଙ୍ଗାଧର କହୁଛନ୍ତି, ଗଙ୍ଗାଧରଙ୍କର ରାମ ବିରହ ବ୍ୟଥାରେ ବ୍ୟଥିତ ହେଲେ ମଧ୍ୟ ରାଜକାର୍ଯ୍ୟ ପ୍ରତି କେବେ ହେଲେ ଅବହେଳା କରିନାହାନ୍ତି। କହୁଛନ୍ତି, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ବୋଲି ଜାଣି ତାଙ୍କୁ ମାନି ମାନି ବୋଲାଯାଏ ସତ ସତ। ପ୍ରଜାନୁରଞ୍ଜକ ରାଜାର ଧର୍ମ ହଉଛି ଏଇଟା। ପ୍ରଜା ଯାହା କହିବେ ସେଥିରେ ସେ ହୁଏତ ପ୍ରଥମେ ଏକମତ ହେବାକୁ ବାଧ୍ୟ ହୁଏ। ସେହିପରି କୌଟିଲ୍ୟ କହୁଛନ୍ତି, ପ୍ରଜା ସୁଖେ ସୁଖମ, ପ୍ରଜା ସୁଖେ ସୁଖମ ରାଜ୍ಞଃ ପ୍ରଜାନାମ ଚ ହିତେ ହିତମ, ନାତ୍ମ ହିତମ ପ୍ରିୟମ ରାଜ୍ಞଃ ପ୍ରଜାନାନ୍ତୁ ପ୍ରିୟମ ହିତମ। ରାଜା ପ୍ରଜାର ସୁଖରେ ସୁଖୀ ହୁଏ। ରାଜାର ଆତ୍ମହିତ ବୋଲି କିଛି ନାହିଁ। ପ୍ରଜାଙ୍କର ଆତ୍ମହିତ ହଉଛି ରାଜାଙ୍କର ଆତ୍ମହିତ। ଅତଏବ ସେହିପରି ରାମ ଗଙ୍ଗାଧରୀୟ ଲେଖନୀରେ ଯେତେବେଳେ ବର୍ଣ୍ଣିତ ହେଇଛନ୍ତି, କୁହାଯାଇଛି, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା ତେବେ ତ ପରମାରାଧ୍ୟ। ମେଘରେ ବିଜୁଳିର ଛାଟ ବାଜେ, ତଥାପି ବିଜୁଳି ଜଳଦାନ କରେ ପ୍ରଜାଙ୍କ ହିତ ପାଇଁ। ସେହିପରି ପ୍ରଜାଙ୍କୁ ପ୍ରତିପାଳନ କରିବା ପାଇଁ, ପରିତୁଷ୍ଟ ସନ୍ତୁଷ୍ଟ କରିବା ପାଇଁ ରାଜା ନିଜର ସୁଖ ସବୁବେଳେ ତ୍ୟାଗ କରିଥାଏ। କିନ୍ତୁ ଆମେ କଣ ଏଠି କହିପାରିବା ଯେ ରାମଙ୍କର ହୃଦୟରେ ସୀତା ନଥିଲେ? ରାମ ଯେହେତୁ ନିର୍ବାସନ ଦଣ୍ଡ ଦେଇଛନ୍ତି, ସେ କେବଳ ନୈଶ୍ଚର୍ଯ୍ୟର ଅଧିକାରୀ? କଦାପି ନୁହେଁ। ଯେତେବେଳେ ରାମ ସୀତାଙ୍କୁ ବାରମ୍ବାର ମନେ ପକାଉଛନ୍ତି ତାଙ୍କର ହୃଦୟରେ, ସେତେବେଳେ ସେ କହୁଛନ୍ତି, ସ୍ଥୂଳ କଳେବର ନୁହଁ ଅମର, ଅମର କେବଳ ମନ, ମନେ ଯେବେ ସଙ୍ଗ ହୋଇ ନାହିଁ ଭଙ୍ଗ, ସେଇ ସୁଖ ସୁଖେ ଗଣ୍ୟ। ମନ ଭିତରେ ଯଦି ସୁଖ ଅଛି, ମନ ଭିତରେ ଯଦି ସଙ୍ଗ ସୁଖ ଅଛି, ତାହେଲେ ସେ ହଉଛି ଚରମ ଚରମ ପରମ ସୁଖ। ସେଇ କଥା ଆଜିକାର ଦୁନିଆରେ ଯଦି ହୃଦବୋଧ ହୁଅନ୍ତା, ତାହେଲେ ଆଜି ଯୋଉ ପ୍ରେମ, ବିରହ, ବିଚ୍ଛେଦ, ଛାଡ଼ପତ୍ର ଚାଲୁଛି, ହୁଏତ ଏହା ସଂଶୋଧିତ ହେଇପାରନ୍ତା। ସେ ଯୁଗର ମହାଭାରତୀୟ ସଂସ୍କୃତିକୁ କବି ଏଠି ଅବତାରଣା କରିଛନ୍ତି କଣ ପାଇଁ? ଜାତିକୁ ଶିକ୍ଷା ଦେବା ପାଇଁ, ସମାଜକୁ ଶିକ୍ଷା ଦେବା ପାଇଁ, ଲୋକ ଚରିତ୍ରକୁ ସଂଶୋଧନ କରିବା ପାଇଁ। ନିଶ୍ଚିତ ଭାବରେ ସେଇଥିପାଇଁ ଏତେ ଉତ୍କର୍ଷମୟ ସ୍ଥାନରେ ରାମଙ୍କର ଚରିତ୍ରକୁ ସେ ରଖିଛନ୍ତି। ବିରହୀ ରାମ ଖାଲି ଏକଥା କହିନାହାନ୍ତି। ବିରହୀ ରାମଙ୍କର ଯୋଉ ସୁନ୍ଦର ଅବତାରଣା କରିଛନ୍ତି, ତାକୁ ବର୍ଣ୍ଣନା କରିବା ଆଗରୁ ମୁଁ ଆପଣମାନଙ୍କୁ ନେଇଯିବି ମହାନାଟକର କବିଙ୍କ ପାଖକୁ, ଯେ କହୁଛନ୍ତି ରାମଙ୍କର ବିରହୀ ଅବସ୍ଥାକୁ, ଚନ୍ଦ୍ର ଚଣ୍ଡ କରାୟତେ, ଚନ୍ଦ୍ର ଚଣ୍ଡ କରାୟତେ, ମୃଦଗତିର୍ବାତୋପି ବଜ୍ରାୟତେ, ମାଳା ଶୁଚିକୁଳାୟତେ, ମଳୟ ଜଲେପ ସ୍ଫୁଲିଙ୍ଗାୟତେ, ଆଲୋକ ସ୍ତିମିରାୟତେ, ବିଧିବଶାତ୍ ପ୍ରାଣୋପି ଭାରାୟତେ, ହା ହନ୍ତ ପ୍ରମଦା ବିୟୋଗ ସମୟ ସଂହାର କାଳାୟତେ।
ତାର ଅର୍ଥ ହଉଛି ଚନ୍ଦ୍ରକିରଣ ପ୍ରଚଣ୍ଡ ବୋଧ ହଉଛି ବା ପ୍ରତୀତ ହୁଏ, ମୃଦୁ ଗତିରେ ବହୁଥିବା ପବନ ବଜ୍ରାଘାତ ପରି ଲାଗେ। ଯେତେବେଳେ କୁସୁମ ମାଳା, କୋମଳ କୁସୁମ ମାଳା ଛୁଞ୍ଚି ପରି ଫୋଡି ହୁଏ ଏବଂ ମଳୟର ପ୍ରଲେପ, ମଳୟର ସ୍ପର୍ଶ ପୁଲିଙ୍ଗ କଣିକାର ସ୍ପର୍ଶ ପରି ମନେ ହୁଏ, ଆଲୋକ ଅନ୍ଧକାର ପରି ଲାଗେ, ପ୍ରାଣ ଭାରାକ୍ରାନ୍ତ ହୁଏ। ଏହା ହଉଛି ପ୍ରମଦା ବିୟୋଗ ସମୟର କଥା ଏବଂ ସେଇ ସମୟ ସଂହାର କାଳ ପରି ପ୍ରତୀତ ହୁଏ। ସେହିପରି ଅନେକ ଅନେକ କହନ୍ତି ଯେ ରାମ ଏ ଯୋଉ ତପସ୍ୱିନୀ କାବ୍ୟ ଭବଭୂତିଙ୍କୁ ଅନୁସରଣ କରି ଗଙ୍ଗାଧର ଲେଖିଛନ୍ତି। କିନ୍ତୁ ମୁଁ ଶେଷ ପର୍ଯ୍ୟାୟରେ କହିବି, ଗୋଟେ ଡିଫରେନ୍ସଟା ଶେଷ ପର୍ଯ୍ୟାୟରେ ଦେବି। ଏଠି କେବଳ ଶ୍ଲୋକଟିଏ ଆପଣମାନଙ୍କ ସାମ୍ନାରେ ରଖିବି। ଯଦିଓ ସେ ତଥ୍ୟ ନେଇଛନ୍ତି, ମୌଳିକତା ନେଇନାହାନ୍ତି, ସବୁ ଅନୁସରଣ ବା ଅନୁକରଣ କରିନାହାନ୍ତି, ଏକଥା ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବା। ଭବଭୂତି ରାମଙ୍କର ଅବସ୍ଥାକୁ ବର୍ଣ୍ଣନା କରୁଛନ୍ତି। ଦଳତି ହୃଦୟ ଗାଢ଼ୋଦ୍ବେଗୈ ଦ୍ୱିଧା ନ ତୁ ଭିଦ୍ୟତେ, ବହତି ବିକଳ କାୟୋ ମୋହୋ ନ ମୁଞ୍ଚତି ଚେତନାಂ, ଜଳୟତି ତନୁମନ୍ତର୍ଦାହಂ ନ କରୋତି ଭସ୍ମସାତ୍, ବିଧି ପ୍ରହରତି ବିଧି ମର୍ମଚ୍ଛେଦି ନ କୃନ୍ତତି ଜୀବିତମ୍। ସେ କହୁଛନ୍ତି ହୃଦୟ ଗାଢ ଉଦ୍ବେଗରେ ଦଳିତ ହେଇଯାଉଛି, କିନ୍ତୁ ସେ ଦୁଇ ଭାଗ ଭାଙ୍ଗି ଯାଉନାହିଁ, ଫାଟି ଯାଉନାହିଁ ସେ କଲିଜା। ସେହିପରି ବହତି ବିକଳ କାୟ ମୋହମ, ଏ ଶରୀର ବିକଳ କାୟରେ ମୋହିତ ହେଇଯାଉଛି, କିନ୍ତୁ ଚେତନାକୁ ଛାଡି ପାରୁନାହିଁ, ନିଶ୍ଚେତ ହେଇପାରୁନାହିଁ। ସେହିପରି ଭାବରେ ଜଳୁଛି ଶରୀର, ଅନ୍ତର୍ଦାହରେ ଜଳୁଛି, ଅଥଚ ଭସ୍ମସାତ ହେଇପାରୁନାହିଁ। ବିଧି ମର୍ମଚ୍ଛେଦି ମର୍ମଭେଦୀ ପ୍ରହାର କରୁଛି ସିନା, ଜୀବନକୁ ନେଇ ପାରୁନାହିଁ। ଏଇ ପଙ୍କ୍ତି ଗୁଡିକ ଯେତେବେଳେ ଆମେ ପଢିବା, ସେତେବେଳେ ଆମର ହୃଦୟରେ ଗାମ୍ଭୀର୍ଯ୍ୟ ଭରିଯାଏ, ଗୋଟେ କଠୋର ଜିନିଷ ଆମ ଭିତରକୁ ପଶି ଆସେ ପରି ମନେ ହୁଏ। ସେମିତି କୃତ୍ତିବାସ କବି ଲେଖିଛନ୍ତି, ଦିବାକର ନିଶାକର ଦୀପ୍ତ ତାରାଗଣ, ଦିବାନିଶି କରିତେছে ତମୁ ଆହରଣ, ତାରା ନ କରିତେ ପାରି, ତାରା ନ କରିତେ, ତାରା ନ ହାରିତେ ପାରି ତିମିର আমার এক সীতা বিহুনে সকল অন্ধকার। সীতা জ্ঞান সীতা ধ্যান সীতা চিন্তামণি, ସୀତା ବିନୁ ଯେନ আমি ମଣିହରା ଫଣି। ଏଇ ଯୋଉ ବାକ୍ୟ ଆପଣମାନେ ବୁଝିପାରୁଥିବେ, ବଙ୍ଗଳା ଏବଂ ଆମର ଓଡିଆ ଭାଷାରେ ଅନେକ ସାମଞ୍ଜସ୍ୟ ମଧ୍ୟ ରହିଛି, ତାକୁ ମାନେ ବିଶ୍ଳେଷଣ କଲେ ସମୟ ଯିବ। ଏସବୁ କଥା ଶୁଣିଲା ପରେ ଆମେ ଯଦି ରାମଚନ୍ଦ୍ରଙ୍କ ପାଖକୁ ଯିବା, ଯେତେବେଳେ ଆମେ ଗଙ୍ଗାଧରଙ୍କର ରାମଚନ୍ଦ୍ରଙ୍କୁ ଭେଟିବା, ସେତେବେଳେ ଦେଖିବା ସେଇ ବିରହର କୋମଳତା କେମିତି ପ୍ରକାଶିତ ହେଇଛି। ଅତି କୋମଳ ଭାବରେ ପାଠକର ହୃଦୟକୁ ସେଇ ବିରହ ବାକ୍ୟ, ସେଇ ବିରହର ଅନୁଭବ, ବିରହର ବେଦନା, କାରୁଣ୍ୟ ସ୍ପର୍ଶ କରୁଛି। ଗଙ୍ଗାଧରଙ୍କର ରାମଚନ୍ଦ୍ର କହୁଛନ୍ତି, ନାହିଁ ସିନା ଘରେ ହୃଦୟ ପ୍ରେମ ସରେ ମୋ ପ୍ରିୟା କମଳ କଳି, ପଡିଅଛି ଫୁଟି ମକରନ୍ଦ ଲୁଟି ମନ କରୁଅଛି ଅଳି। ନୟନ ଯୁଗଳ କାହିଁକି ବ୍ୟାକୁଳ ହୋଇ ଛାଡୁଅଛ ଜଳ, ଶୁଖିଗଲେ ସର ପ୍ରାଣ ପ୍ରିୟା ମୋର ହୋଇଯିବ ଟଳମଳ, ଶୁଖିଗଲେ ସର କମଳିନୀ ମୋର ହୋଇଯିବ ଟଳମଳ। ସେମିତି ସେ କହୁଛନ୍ତି ଯେ ହୃଦୟର ପ୍ରେମ ସରୋବରରେ ସେ କମଳିନୀ ସଦୃଶ ସୀତା ତ ଫୁଟିକି ରହିଛନ୍ତି ଏବଂ ଯଦି ନୟନରୁ ଅଶ୍ରୁ ସବୁ ବର୍ଷଣ ହେଇଯିବ, ତାହେଲେ ସେଇ ହ୍ରଦରୁ, ସେଇ ସରୋବରରୁ ଜଳ ଶୁଖିଯିବ ଏବଂ କମଳିନୀ ରୂପକ ପ୍ରିୟା ତାଙ୍କର ଟଳମଳ ହେଇଯିବେ। ପୁଣି କହୁଛନ୍ତି, ବକ୍ଷତୁ ପଥର ବନ୍ଧ ହୋଇକର ରୁଦ୍ଧ ନେତ୍ର ଜଳ ନାଳୀ, ନାସିକା ପବନ ନ ବହିବୁ ଘନ କମ୍ପିବ ପ୍ରାଣ ଶଙ୍ଖାଳି। ନାକରୁ ଯେତେବେଳେ ଆମର ଲୁହ ବାହାରେ, ନାକ ସାଙ୍ଗରେ ତାର ନଳୀ ସାଙ୍ଗରେ କନେକ୍ସନ ଥାଏ, ନେତ୍ର ନଳୀ ସାଙ୍ଗରେ ତାର କନେକ୍ସନ ଥାଏ। ଯେତେବେଳେ ହୃଦୟ ପଥର ହେଇଯିବ, ସେ ନେତ୍ର ନଳୀରୁ ଲୁହ ବାହାରିବାଟା ହୁଏତ ବନ୍ଦ ହେଇପାରେ। ତେଣୁ ବକ୍ଷକୁ ପଥର ହେଇଯିବା ପାଇଁ ସେ ଅନୁରୋଧ କରିଛନ୍ତି। ଏବଂ ଆହୁରି ମଧ୍ୟ କହୁଛନ୍ତି ଯେ ନାସିକା ପବନ ନ ବହିବୁ ଘନ କମ୍ପିବ ପ୍ରାଣ ଶଙ୍ଖାଳି। ନାକରୁ ଯଦି ପବନ ଜୋରରେ ବହିବ, ତାହେଲେ ସେଇ ସରୋବରରେ ଫୁଟିଥିବା ପ୍ରିୟା ରୂପକ କମଳିନୀ ସେ କମ୍ପମାନ ହେବ, କମ୍ପିଯିବ, ଯୋଉଟା କି ସେ ଚାହୁଁନାହାନ୍ତି। ଶ୍ରବଣ ଯୁଗଳକୁ ପୁଣି କହୁଛନ୍ତି, ଲକ୍ଷ୍ମଣ ଆସିବ ସମସ୍ତ ଭାସିବ ଜୀବନ ସଙ୍ଗିନୀ କଥା, ଶ୍ରବଣ ଯୁଗଳ କାହିଁକି ଚଞ୍ଚଳ ଶୁଣିବ ମୁଞ୍ଚିବ ବ୍ୟଥା। ଶ୍ରବଣ ଯୁଗଳକୁ କହୁଛନ୍ତି ଲକ୍ଷ୍ମଣ ଆସିବ, ସବୁ କଥା ପ୍ରାଣ ସଙ୍ଗିନୀର କହିବ, ତୁମେ ଶୁଣିବ, କାହିଁକି ବ୍ୟାକୁଳ ହଉଛ? ତେବେ ଏଠି ବ୍ୟାକୁଳ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ହଉଛନ୍ତି ନା ରାମ ହଉଛନ୍ତି, ଆପଣ ବୁଝନ୍ତୁ, ଆପଣମାନେ କୁହନ୍ତୁ। ରାମଙ୍କର ଯୋଉ ଅନ୍ତର୍ବେଦନା ସେ କେତେ କେତେ ଗମ୍ଭୀର ଭାବରେ ଏବଂ କେତେ ଲାଳିତ୍ୟ ଭିତରେ କବିତାକୁ ପ୍ରସ୍ତୁତ କରିଛନ୍ତି, ତାହା ହିଁ ଆମର ଦେଖିବାର କଥା, ତାହା ହିଁ ଆମର ବୁଝିବାର କଥା। ଏବଂ ମୁଁ ଯୋଉ ପଦପଙ୍କ୍ତି ଆପଣମାନଙ୍କ ସାମ୍ନାରେ ପୂର୍ବରୁ ରଖିଲି ଏବଂ ଏବେ ଗଙ୍ଗାଧରୀୟ ପଦପଙ୍କ୍ତି ଯାହା ମୁଁ ଅବତାରଣା କଲି, ତା ଭିତରେ ବିରାଟ ପାର୍ଥକ୍ୟ ନିଶ୍ଚିତ ଭାବରେ ରହିଛି। କେବେ ହେଲେ ଆମେ କହିପାରିବା ନାହିଁ ଗଙ୍ଗାଧର କାହାଠୁ ଅନୁକରଣ କରିଛନ୍ତି ବୋଲି। ତାଙ୍କର ମୌଳିକତା, ସ୍ୱତନ୍ତ୍ରତା ସର୍ବତ୍ର ସମସ୍ତଙ୍କ ଦ୍ଵାରା ସ୍ୱୀକାର୍ଯ୍ୟ ଅଟେ। ଏବଂ ଯାହାଙ୍କ ପାଇଁ ସେ ଦିନ ରାତି ଚିନ୍ତା କରୁଛନ୍ତି, ସେ ତ ତାଙ୍କର ଆତ୍ମା ଭିତରେ ଅଛନ୍ତି, ସେ ତ ତାଙ୍କର ମନ ଭିତରେ ଅଛନ୍ତି, ସେ ତ ତାଙ୍କର ହୃଦୟ ଭିତରେ ଆସୀନ ହେଇକି ଅଛନ୍ତି। କେତେବେଳେ ସିଏ ଅଲଗା ହେଲେ? ସେ ଜାଣିପାରିଛନ୍ତି ଯେ ଲୋକାପବାଦ ବଳବାନ ମତୋ ମେ, ଲୋକ ଅପବାଦ ମୋ ପାଇଁ ସବୁଠୁ ବଡ କଥା ବୋଲି ସେ ସ୍ୱୀକାର କରିଛନ୍ତି। ଆଇଡିଆଲ ଅଫ ଇଣ୍ଡିଆନ ଓମେନହୁଡ, ପ୍ରକୃତରେ ସେ ଭାରତୀୟ ନାରୀର ଆଦର୍ଶ ନିଶ୍ଚିତ ଭାବରେ। ଏବଂ ସୀତା ମଧ୍ୟ ରାମଙ୍କୁ କେବେ ଦୋଷ ଦେଇନାହାନ୍ତି, ବିଧିକୁ ଦୋଷ ଦେଇନାହାନ୍ତି, ନିଜର ଭାଗ୍ୟକୁ ନିନ୍ଦି ନାହାନ୍ତି, ବରଂ ସେ ନିଜର କର୍ମକୁ ନିନ୍ଦିଛନ୍ତି। ମୁଁ ପାପ କର୍ମ କରିଥିଲି ବୋଲି ସେଇ କର୍ମର ଫଳ ମୁଁ ଆଜି ଭୋଗ କରୁଛି ବୋଲି ସେ ସ୍ୱୀକାର କରିଛନ୍ତି। ଏବଂ ପ୍ରତ୍ୟେକ ପଦକ୍ଷେପରେ ସେ ରାମଙ୍କର କାର୍ଯ୍ୟକୁ ସେ ପ୍ରଶଂସା ବରଂ କରିଛନ୍ତି। ଯାହା କରିଛ ତୁମେ ଠିକ କରିଛ, ଭୁଲ କରିନାହ, ଏକଥା ସେ ନିଶ୍ଚିତ ଭାବରେ କହିଛନ୍ତି। ବାଲ୍ମୀକିଙ୍କର ସୀତା ବିଷୟ ଅବତାରଣା କଲାବେଳେ କୁହାଯାଇଛି, ନା ତନ୍ତ୍ରୀ ବାଦ୍ୟତେ ବୀଣା, ନା ଚକ୍ରୋ ଗମ୍ୟତେ ରଥ, ନା ପତି ସୁଖମେଧେତେ ଯସ୍ୟତପି ଶତାତ୍ମଜା। ପତି ବିନା ନାରୀର ଅନ୍ୟ ଗତି ନାହିଁ, ଯୋଉ କଥା କୁହାଯାଏ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ସୀତା ସବୁବେଳେ ରାମଙ୍କର ସେଇ ଯୋଉ ପ୍ରଜାନୁରଞ୍ଜକ କାର୍ଯ୍ୟକୁ ସରାହନା କରି ଆସିଛନ୍ତି, ପ୍ରଶଂସା କରି ଆସିଛନ୍ତି। ବାଲ୍ମୀକିଙ୍କର ସୀତା ମଧ୍ୟ ସେଇ କଥା କହିଛନ୍ତି। ସେ କହୁଛନ୍ତି, ଅହಂ ତୁ ନାନୁ ଶୋଚାମି ସ୍ୱଶରୀରମ ନରର୍ଷଭ। ମୁଁ ନିଜର ଶରୀର ଭିତରେ ହେ ନରର୍ଷଭ, ନିଜର ଶରୀର ପାଇଁ ମୁଁ ଚିନ୍ତା କରୁନାହିଁ। ଯଥା ଅପବାଦ ପୌରାଣମ ତଥୈବ ରଘୁନନ୍ଦନ। ପୌରଜନଙ୍କର ଯୋଉ ଅପବାଦ ସେଇ ଅନୁସାରେ ତୁମେ କାର୍ଯ୍ୟ କରିଛ। ତେବେ ଭାବନ୍ତୁ, ପୌରଜନଙ୍କର ଅପବାଦ ଶୁଣି ରାମଚନ୍ଦ୍ର ତାଙ୍କୁ ତ୍ୟାଗି ଦେଇଛନ୍ତି, ନିର୍ବାସନ ଦଣ୍ଡ ଦେଇଛନ୍ତି ସତ, କିନ୍ତୁ ସେଇ ସୀତାଙ୍କ ମନରେ ପ୍ରତିକ୍ରିୟା କିପରି ଭାବରେ ଆସିଛି? ଆଜିର ପରିସ୍ଥିତିରେ ହେଇଥିଲେ କଣ ହେଇଥାନ୍ତା? ଏଟାକୁ ଯଦି ଆମେ ଭାବିବା ତାହେଲେ ତ ଅନେକ କଥା। ଆଜିର ନ ହଉ, ସେତେବେଳେ ବି ଯଦି ଭାବିଥାନ୍ତେ ସୀତା ଯେ ବାଲ୍ମୀକି ଯେତେବେଳେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଛନ୍ତି, କହିଛନ୍ତି ମୁଁ ତୁମର ପିତାଙ୍କର ଏବଂ ଶ୍ୱଶୁରଙ୍କର ବନ୍ଧୁ। ସୀତା ତାଙ୍କୁ ନିଜର ବେଦନା ଜଣେଇ ପାରିଥାନ୍ତେ, ରାମ ଅନ୍ୟାୟ କଲେ ବୋଲି କହିପାରିଥାନ୍ତେ। ସୀତା ତାଙ୍କର ପୌରଜନଙ୍କୁ ମିଟିଂ ଡକେଇକିରି ସଭା କରିକିରି କହିପାରିଥାନ୍ତେ, ନ୍ୟାୟାଳୟର ଆଶ୍ରୟ ନେଇଥାନ୍ତେ, ଯାହା ଆଜିକାଲି ଘଟି ଯାଉଛି। କିନ୍ତୁ ସୀତା ଚରିତ୍ର ସେହିପରି ନୁହେଁ। ସୀତା ଚରିତ୍ର ଦେବୀ ଚରିତ୍ର ନୁହେଁ। ସେ ଦେବୀଟିଏ ହେଇକିରି ଏଠି ଅବତାରିତ ହେଇନାହାନ୍ତି ଗଙ୍ଗାଧରଙ୍କର ଲେଖନୀରେ, ବରଂ ରକ୍ତ ମାଂସ ଶରୀର ଧାରୀ ସେ ମାନବୀ ରୂପରେ ଏଠି ନିଶ୍ଚିତ ଭାବରେ ଅବତୀର୍ଣ୍ଣ ହେଇଛନ୍ତି। କିନ୍ତୁ ତାଙ୍କ ଭିତରେ ଅଛି ସୀତାତ୍ୱ। ଯୋଉ ଆଦର୍ଶ ସୀତାଙ୍କ ଭିତରେ ଅଛି ତାହା ହିଁ ତାଙ୍କୁ ସୀତା କରିଛି ଏବଂ ସେଇ ସୀତାତ୍ୱ ହିଁ ତାଙ୍କୁ ରାମଙ୍କର ପତ୍ନୀ ରୂପେ ଭାଜନ କରିଛି। ରାମ କୌଣସି ଚରିତ୍ର ନୁହନ୍ତି, ରାମ ଗୋଟିଏ ତତ୍ତ୍ୱ। ସେମିତି ସୀତା ମଧ୍ୟ ଖାଲି ଚରିତ୍ର ବୋଲି କୁହାଯାଇ ପାରିବ ନାହିଁ। ସୀତା ମଧ୍ୟ ଗୋଟିଏ ତତ୍ତ୍ୱ ଏବଂ ସେଇ ତତ୍ତ୍ୱ ଯୋଉ ନାରୀ ଭିତରେ ଥିବ ସେ ସୀତାର ପଦବୀରେ ଆସୀନ ହେଇପାରିବ। ସେହିପରି ନାରୀ ହିଁ ରାମତ୍ୱ ଥିବା ବ୍ୟକ୍ତିକୁ ବା ପୁରୁଷକୁ, ରାମଙ୍କ ପରି ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷଙ୍କୁ ସେ ଲାଭ କରିପାରିବ। ଏହା ଗଙ୍ଗାଧର ତାଙ୍କର ଚରିତ୍ରର ଉତ୍କର୍ଷ ବୁଝାଇବା ଛଳରେ ପ୍ରମାଣିତ ମଧ୍ୟ କରିଛନ୍ତି। ତେବେ ସୀତା କହୁଛନ୍ତି, ହୋଇଥାନ୍ତି ରାଜ୍ୟରାଣୀ ହେବି ଭିକାରିଣୀ, ଶ୍ରୀପଦ ସେବିବି ହୋଇ କାନନ ଚାରିଣୀ, ଶ୍ରୀଚରଣେ ଗତି ମୋର ଶ୍ରୀଚରଣେ ମତି, ପତି ଶ୍ରୀଚରଣେ ଗତି ମୋର ଶ୍ରୀଚରଣେ ମତି, ତୁମ୍ଭ ବିନା ନବାଞ୍ଚଇ ସରଗ ସମ୍ପତ୍ତି। ଯେ ଛାଡି ଦେଇଛି ଯୋଉ ବ୍ୟକ୍ତି ତାଙ୍କୁ ନିର୍ବାସନ ଦଣ୍ଡ ଯୋଉ ବ୍ୟକ୍ତି ଦେଇଛି ତାଙ୍କୁ ସେ କହୁଛନ୍ତି ତୁମ୍ଭ ବିନା ନବାଞ୍ଚଇ ସ୍ୱର୍ଗ ସମ୍ପତ୍ତି। ତାହେଲେ ଏ ଯୋଉ ଆଦର୍ଶ ଏ ତ ଅସାଧାରଣ, ଅନନ୍ୟ। ପ୍ରଶ୍ନ କରନ୍ତି ଲୋକେ, ଏଇଟା କଣ ଆଜିର ସମାଜ ପାଇଁ ପ୍ରଯୁଜ୍ୟ? ଏଇଟା ତ ଗୋଟେ ସଂସ୍କାର। ସୀତା ଜାଣିଛନ୍ତି ସେ କେବଳ ସେ ରାଜବଧୂ ନୁହନ୍ତି, ସେ ରାଜରାଣୀ ନୁହନ୍ତି, ସେ ରାଜକନ୍ୟା ମଧ୍ୟ। ଜନ୍ମତଃ ତାଙ୍କ ଭିତରେ ଏ ସଂସ୍କାର ପ୍ରବିଷ୍ଟ ହେଇସାରିଛି। ଅତଏବ ସେଇ ଆଦର୍ଶକୁ, ସେଇ ସଂସ୍କାରକୁ ସେ କେମିତି ତ୍ୟାଗ କରିପାରିବେ? ଅତଏବ ଏହା ସବୁବେଳେ ପ୍ରୟୋଗ କରିହବ, ସେଥିପାଇଁ ମାନସିକତା ଦରକାର। ସେଇ ମାନସିକତାର ଅଭାବରୁ ଆଜି ଘରେ ଘରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ଯୋଉ ଦେଖାଯାଉଛି, ତାହା ଗଙ୍ଗାଧରୀୟ ସାହିତ୍ୟର ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ହୁଏତ କିଛି ପରିମାଣରେ ସମାଧିତ ହୋଇପାରିବ ବୋଲି ମୋର ମତ। ପୁଣି ସେ କହୁଛନ୍ତି, ସେ ସୁଖ ବଞ୍ଚିତ ହେଲେ ନ ବଞ୍ଚିବ ସୀତା। ଯଦି ସ୍ୱାମୀଙ୍କର ପଦ ସେବା ରୁ ବାରଣ କରାଯାଏ ତାଙ୍କୁ, ତାହେଲେ ସେ ବଞ୍ଚିବେ ନାହିଁ। ପତି ପାଦ ସେବା ବିନା ବିଶ୍ୱ ତାକୁ ପିତା। ଏହିପରି କଥା କୋଉ ଉପାଦାନରେ ଗଢା ହେଇଥିଲେ ସେଇ ସୀତା ଯେ କହିଛନ୍ତି, ପ୍ରକୃତରେ ସେଇଥିପାଇଁ ସେ ହଉଛନ୍ତି ଆଦର୍ଶ ସ୍ଥାନୀୟା। ଏବଂ ଏଇଠୁ ଜଣା ପଡୁଛି ଯେ ପତି ଏବଂ ପତ୍ନୀର ଉଭୟଙ୍କର ସମାହାରରେ ପରିବାର ପରିପୁଷ୍ଟ ନିଶ୍ଚିତ ଭାବରେ ହୁଏ। ଯଦିଓ ଲୋକାପବାଦ ଭୟରେ ରାମ ତାଙ୍କୁ ନିର୍ବାସିତ କରିଛନ୍ତି, ତଥାପି ମଧ୍ୟ ଉଭୟଙ୍କ ଭିତରେ ଯୋଉ ସ୍ନେହ ସୌହାର୍ଦ୍ଦ୍ୟ ରହିଛି, ଯୋଉ ଶାଶ୍ୱତ ପ୍ରେମ ରହିଛି, ତାହା ହିଁ ସମସ୍ତଙ୍କ ପାଇଁ ଉଦାହରଣୀୟ ଅଟେ। ତୁଳସୀ ଦାସ ମଧ୍ୟ ସେ ପତି ପତ୍ନୀର ଯୋଉ କଥା କହିଛନ୍ତି, ତାକୁ ସେ କହୁଛନ୍ତି, ଜିଅ ବିନୁ ଦେହ ନଦୀ ବିନୁ ନାରୀ ତୈସହ ନାଥ ପୁରୁଷ, ଜିଅ ବିନୁ ଦେହ ନଦୀ ବିନୁ ବାରି ତୈସହ ନାଥ ପୁରୁଷ ବିନୁ ନାରୀ, ନାଥ ସକଲ ସୁଖ ସାଥ ତୁମାରେ, ସରସ ବିମଲ ବିଧୁ ବଦନ ନିହାରେ। ତାହେଲେ ପତି ପତ୍ନୀଙ୍କ ଭିତରେ ଯଦି ସ୍ନେହ ପ୍ରେମର ଭାବ କୌଣସି ପରିସ୍ଥିତିରେ କମ ହଉନାହିଁ, ତାହା ହିଁ ତାଙ୍କର ବଂଶ ମର୍ଯ୍ୟାଦାକୁ ନିଶ୍ଚିତ ଭାବରେ ଆଗକୁ ଆଗକୁ ବାହି ନେବ। ଗଙ୍ଗାଧର ସାହିତ୍ୟ ପ୍ରଶାନ୍ତ ସାଗର ପରି ଗମ୍ଭୀର ଏବଂ ତାକୁ ଆଲୋଚନା କରିବା ଏଇ ଅଳ୍ପ ସମୟ ଭିତରେ ତାକୁ ସବୁ ଦିଗକୁ ଆମେ ଆଲୋଚନା କରିବା ତ ସମ୍ଭବପର ହବ ନାହିଁ ବା ହୁଏ ନାହିଁ ମଧ୍ୟ। ତେବେ ଯୋଉ ଜିନିଷ ଆମେ ଆଲୋଚନା କରୁଛୁ, ତାକୁ ଆମେ ଆଗକୁ ନେବା। ସୀତାଙ୍କର ଚରିତ୍ର ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ସେଇ ସୀତାଙ୍କର ଚରିତ୍ରକୁ ଯେତେବେଳେ ଅଧ୍ୟୟନ କରିଛନ୍ତି ଅନ୍ୟ କବିମାନେ, ସେମାନେ କହୁଛନ୍ତି ଯେ ସୀତାଙ୍କର ଏଇ ଚରିତ୍ର ଓଡ଼ିଆ ସାହିତ୍ୟରେ ଅନ୍ୟତ୍ର ଦୁର୍ଲଭ। ମାୟାଧର ମାନସିଂହ କହୁଛନ୍ତି, "Nothing can surpass the beauty, charm and grandeur of Sita as she comes to life in Meher's famous Kavya Tapaswini." ମେହେରଙ୍କର ପ୍ରସିଦ୍ଧ କାବ୍ୟ ତପସ୍ୱିନୀରେ ସୀତାଙ୍କର ଯେପରି ଅବତରଣ କରାହେଇଛି, ଓଡ଼ିଆ ସାହିତ୍ୟରେ ତାହା ବିରଳ ନିଶ୍ଚିତ ଭାବରେ। ସେଇ ସୀତା କର୍ତ୍ତବ୍ୟ ପରାୟଣ, ସେଇ ସୀତା ପତିହିତ ସାଧିନୀ ତପସ୍ୟା କରୁଛନ୍ତି ବୋଲି ଆଲୋଚନା କରାଯାଏ ଏଇ କାବ୍ୟ ମାଧ୍ୟମରେ। ଏବଂ ସେଇ ସୀତା ରାଜକାର୍ଯ୍ୟକୁ ମଧ୍ୟ ସେ ଯେତେବେଳେ ସମ୍ମାନ ଦଉଛନ୍ତି, ସେତେବେଳେ କହୁଛନ୍ତି ଯେ ପ୍ରକୃତି ରଞ୍ଜନ ଲାଗି ହେଲେ ପ୍ରୟୋଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ। ଅଷ୍ଟବକ୍ର ମୁନି ଆଗେ ଭାସି ଯାହା ଭାସିଥିଲ, ସ୍ମରୁଥିବ ସେ ପ୍ରତିଜ୍ଞା ନ କରି ଶିଥିଳ। ପତିବାକ୍ୟ ପାଳନରେ ତୁମ୍ଭେ ଅଭିମୁଖ, ସରି, ପିତୃବାକ୍ୟ ପାଳନରେ ତୁମ୍ଭେ ଅଭିମୁଖ, ପତିବାକ୍ୟ ପାଳନରେ ନହେଲେ ମୋ ଦୁଃଖ। ତେବେ ସିନା ତୁମ୍ଭ ପତ୍ନୀ ପଦର ଭାଜନ ମୁଁ ହେବି, ଏକଥା ନିଶ୍ଚୟ ବୁଝିବ ମୋ ମନ। ସେ କହୁଛନ୍ତି, ପିତୃବାକ୍ୟ ପାଳନରେ ତୁମେ ଅଭିମୁଖ ହେଇଥିଲ, ମୁଁ ସେମିତି ଯଦି ପତିବାକ୍ୟ ପାଳନରେ ଅଭିମୁଖ ହୁଏ, ତାହେଲେ ମୁଁ ତୁମର ପତ୍ନୀ ପଦର ଭାଜନ, ନହେଲେ ନୁହେଁ। ଅତଏବ ତାଙ୍କର ହୃଦୟର ଅନୁଶୋଚନାକୁ ସେ କେମିତି କାଢିଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ହୃଦୟ ଜଳୁଛି, ଅଥଚ ନିଜର ମନକୁ ସେ ସାନ୍ତ୍ୱନା ଦେବା ପାଇଁ ସତତ ଚେଷ୍ଟା କରିଛନ୍ତି। ଏବଂ ସେଇ ସୀତାଙ୍କୁ ସରୋଜିନୀ ନାଇଡୁ ତାଙ୍କ ଭାଷାରେ କହନ୍ତି, "She knew the highest human happiness and was not blinded by happiness. She knew the deepest and bitterest sorrow and lived serene amongst her sorrow. Such was Sita, the queen of Ayodhya, crown of love, veiled in sorrow and peerless amongst women." ନିଶ୍ଚିତ ଭାବରେ peerless amongst women, ସେ ନାରୀ ଜାତି ମଧ୍ୟରେ ଅଦ୍ୱିତୀୟା। ସୀତା ଅନେକ ଦୁଃଖ ସହିଛନ୍ତି। ରାମଙ୍କ ସହିତ ବଣକୁ ଯାଇଛନ୍ତି, ଦୁଃଖ ସହିଛନ୍ତି। ରାବଣ ଘରେ ରହିଛନ୍ତି ଅଶୋକ ବନରେ, ଦୁଃଖ ସହିଛନ୍ତି। ଅଗ୍ନି ପରୀକ୍ଷା ଦେଇକରି ଦୁଃଖ ସହିଛନ୍ତି ଏବଂ ବର୍ତ୍ତମାନ ସେ ନିର୍ବାସିତ ହେଇକରି ଯୋଉ ଅଛନ୍ତି, ସେତେବେଳେ ମଧ୍ୟ ସେ ଦୁଃଖ ସହିଛନ୍ତି। କିନ୍ତୁ ଏଇ ସବୁ ସମୟରେ ସେ କେବେ ହେଲେ ଭାଙ୍ଗି ଯାଇନାହାନ୍ତି। ଗୋଟିଏ ସମୟ ଆସିଛି ଯେତେବେଳେ ସୀତାଙ୍କର ହୃଦୟ ବ୍ୟଥିତ ହେଇଛି। ସେଇ ସମୟ ଅଶ୍ୱମେଧ ଯଜ୍ଞର ସମୟ, ଯେତେବେଳେ ମୁନି ମୁଖରୁ ସେ ଶୁଣିଛନ୍ତି ଯେ ଅଶ୍ୱମେଧ ଯଜ୍ଞ ହେବ ବୋଲିକିରି ତାଙ୍କ ହୃଦୟରେ ବ୍ୟଥା ହେଇଛି। ତେଣେ ଶୁଣି ମୁନି ମୁଖୁ ଅଶ୍ୱମେଧ କଥା, ବୈଦେହୀ ହୃଦୟ ହେଲା ଆକସ୍ମିକ ବ୍ୟଥା। ଭାବିଲେ ନିଶ୍ଚୟ ରଘୁକୁଳ ଚୂଡ଼ାମଣି, ଅଙ୍କେ ବସାଇଲେ ଆଣି ଦ୍ୱିତୀୟା ରମଣୀ। କାହିଁ କେଉଁ ରୂପେ କଲା କି ଘୋର ତପସ୍ୟା, ତା ତପସ୍ୟାକୁ ତାର ମୋର ବଳୁଛି ଲାଳସା। କିଏ କହିଦେବ ସେଇ ତପର ନିୟମ, ନିଶ୍ଚୟ କରିବି ତହୁଁ ତପ ଗୁରୁତମ। ଉପାୟ ଆଣିବି ସେହି ନିଗୂଢ ମନ୍ତର, ବିଚାରି ଲେଖିଲେ ସତୀ ବିନୟ ପତର। ସେ ଭାବିଲେ ଅଶ୍ୱମେଧ ଯଜ୍ଞରେ ତ ସହଧର୍ମିଣୀ ନିହାତି ଦରକାର।
ତାହେଲେ ରାମ ନିଶ୍ଚିତ ଭାବରେ ଦ୍ୱିତୀୟ ବିବାହ କରିଛନ୍ତି, ନୂଆ ସହଧର୍ମିଣୀ ଆଣିକିରି ପାଖରେ ରଖିଛନ୍ତି। ସାଧାରଣ ନାରୀର ଭାବନା, ମୁଁ ଆଗରୁ କହିଛି, ସେ ରକ୍ତ ମାଂସ ଦେହଧାରୀ ସାଧାରଣ ମାନବୀ ଭାବରେ ଗଙ୍ଗାଧର ତାଙ୍କୁ ଅବତୀର୍ଣ୍ଣ କରାଇଛନ୍ତି ତପସ୍ବିନୀରେ। ଏବଂ ସେଇ ସୀତାଙ୍କ ମନରେ ସପତ୍ନୀ କର୍ତ୍ତୃକ ଭବିଷ୍ୟତର ବା ସମ୍ଭାବ୍ୟ ଦୁଃଖ ତାଙ୍କର ହୃଦୟକୁ କରାଘାତ କରିଛି। ତଥାପି ମଧ୍ୟ ସେ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ସ୍ୱାମୀଙ୍କୁ ଦୋଷ ଦେଇନାହାନ୍ତି, ରାଗିକିରି କହିନାହାନ୍ତି। ବିନୟ ଲେଖିଲେ ପତ୍ର, ବିନୟ ଭାବରେ, ବିନମ୍ର ଭାବରେ ସେ ପତ୍ର ଲେଖୁଛନ୍ତି ଏବଂ ସେ ପତ୍ରରେ ପ୍ରଥମେ ତାଙ୍କୁ ସମ୍ବୋଧନ କରିଛନ୍ତି ଏବଂ ତାପରେ କହୁଛନ୍ତି, ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ, ମୁଗ୍ଧ ବାମା ମୁଗ୍ଧ ହେବ ବୋଲି ଶତଗୁଣ, ବଢି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ, କିଏ କହିଦେବ ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ପୂର୍ବେ ସବୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ, ଏହା ମାତ୍ର ପ୍ରଭୁ ମତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ସେ କହୁଛନ୍ତି ଯେ ସେ ଯିଏ ତୁମର ଆଜି ପତ୍ନୀ ପଦର ଭାଜନ ହେଇଛି, ସେ କେଉଁଠି କେତେ କାଳ କେଉଁ ମନ୍ତ୍ର ଜପ କରୁଥିଲେ, ଏହା ମାତ୍ର ମତେ ଜଣେଇ ଦେବ ପ୍ରଭୁ, ଅନ୍ୟ କିଛି ଧନ ଦରକାର ନାହିଁ ମୋର। ତୁମେ ତ ଅଶ୍ୱମେଧ ଯଜ୍ଞ କରୁଛ, ଅନେକ ଦାନ ଧର୍ମ କରିବ, ମୋର ଧନ ଦରକାର ନାହିଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ବୈଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ, ଆଉ ବୈଦେହୀ କିନ୍ତୁ ତୁମକୁ ମିଳିବେ ନାହିଁ। ଏଇ କଥା ମଧ୍ୟ ପରୋକ୍ଷରେ ସେ ଜଣେଇ ଦେଇଛନ୍ତି। ତେବେ ସେଇ ସମୟରେ ଲବକୁଶ ଆସି ତାଙ୍କୁ ଯୋଉ ବାର୍ତ୍ତା ଦେଇଛନ୍ତି, ସେଥିରେ ତାଙ୍କର ହୃଦୟ ପୁଣି ଥରେ ବିଗଳିତ ହେଇଯାଇଛି। ଲବକୁଶ ଆସିରି କହିଛନ୍ତି, ଅଶ୍ୱମେଧ ଯଜ୍ଞ ସହ ଧର୍ମିଣୀ ସକାଶେ, କାନକି ଜାନକୀ ରାମ ରଖିଛନ୍ତି ପାଶେ, ଥିଲା କି ଜନନୀ ତାଙ୍କୁ ଦଇତା ଦୁର୍ଲଭ, ଅନ୍ୟ ଯାଏ ନଇଥିଲେ ଜାନକୀ ବଲ୍ଲଭ, କାହିଁ ଗଲେ ଜାନକୀ ମା, ନପାରିଲୁ ନଥିବେ ଜୀବନେ, ନପାରିଲୁ ଜାଣି ସେହି କଥା ରାମାୟଣେ। ସେମାନେ କହୁଛନ୍ତି ସ୍ୱର୍ଣ୍ଣ ପ୍ରତିମା ବା ସ୍ୱର୍ଣ୍ଣ ସୀତା ସେ ପାଖରେ ରଖିଛନ୍ତି, ତାଙ୍କୁ କଣ ସ୍ତ୍ରୀ ଦୁର୍ଲଭ ହେଇଛି କି ମା? ଏବଂ ଜାନକୀ ମା କୁଆଡେ ଗଲେ? ଆମେ ରାମାୟଣ ଏତେ ଗାଇଲୁ, ଏତେ ଶୁଣିଲୁ, ଏତେ ଜାଣିଲୁ, କିନ୍ତୁ ଜାନକୀଙ୍କର କଥା ତ ଆମେ ଜାଣିପାରିଲୁ ନାହିଁ। ତେବେ ଲବକୁଶ ଯେତେବେଳେ ଚାଲି ଯାଇଛନ୍ତି ବାଲ୍ମୀକି ଋଷିଙ୍କ ସହିତ, ଏକାକିନୀ ସୀତା ଅଶ୍ରୁସିକ୍ତ ହେଇଛନ୍ତି, ନିଜକୁ ଧିକ୍କାର କରିଛନ୍ତି। ମନେ ମନେ ବୋଇଲେ ହା ମୁଚିର ପାପିନୀ, ଲେଖୁଥିଲି ଭାଷା ପ୍ରଭୁ ହୃଦୟ ତାପିନୀ। ପ୍ରଭୁଙ୍କୁ କଷ୍ଟ ଦେବା ପାଇଁ ମୁଁ ଏଇ ଶବ୍ଦ ଲେଖିଥିଲି। ସେତେବେଳେ ଆନନ୍ଦାଶ୍ରୁ କି ବିରହାଶ୍ରୁ ଆପଣମାନେ ଜାଣନ୍ତୁ, ଦୁଇଟା ତାଙ୍କର ଆଖିରୁ ଝରି ପଡିଛି ଏବଂ ସେତେବେଳେ ତାଙ୍କର ଭାବନା ରାଜ୍ୟରୁ ସେ ଉତ୍ତରିତ ହେଇଯାଇଛନ୍ତି ଅନ୍ୟ ଏକ ସ୍ତରକୁ। ସେଇ ସମୟରେ ନିଦ୍ରା ଦେବୀ ଆସିଛନ୍ତି ଏବଂ ଯୋଗମାୟାଙ୍କୁ କହୁଛନ୍ତି, 12 ବର୍ଷ ହେଲା ଶଯ୍ୟା ପ୍ଳାବି ନେତ୍ର ନୀରେ, ଥରେ ହେଲେ ଆସୁଥିଲା ମୋ କୋଳକୁ ଧୀରେ। 12 ବର୍ଷ ହେଲାଣି ସେ ଶୋଉନଥିଲା, ରାତି ରାତି କାନ୍ଦୁଥିଲା ସେ, କିନ୍ତୁ ଥରେ ହେଲେ ମୋ କୋଳକୁ ଆସି ଯାଉଥିଲା। ଆଜି କିନ୍ତୁ ସେ ସ୍ୱର୍ଗ ରାଜ୍ୟକୁ ପ୍ରୟାଣ କରୁଛି ଯୋଗମାୟା, ତାହେଲେ ତାର କିଛି ଉପାୟ କରନ୍ତୁ। ଯୋଗମାୟା କହୁଛନ୍ତି, ଯୋଗମାୟା ଆଜ୍ଞା ଦେଲେ ଚାଲଲୁ ସଜନୀ, ଶେଷ ହୋଇ ଆସିଲାଣି ଶୀତଳା ରଜନୀ। ଏବେ ଯାଉ ବେଗେ ଦୁହେଁ ସତୀ ସନ୍ନିକଟ, କରିଦେବା ତା ଭବିଷ୍ୟ ରହସ୍ୟ ପ୍ରକଟ। ଯୋଗମାୟା କହୁଛନ୍ତି ଚାଲ ତାଙ୍କ ନିକଟକୁ ଯିବା ଏବଂ ତାଙ୍କର ସାମ୍ନାରେ ତାଙ୍କର ଭବିଷ୍ୟ ରହସ୍ୟକୁ ପ୍ରକଟ କରିଦେବା। ଆପଣମାନେ ସମସ୍ତେ ଜାଣନ୍ତି ଗଙ୍ଗାଧର ମିଳନାନ୍ତକ କରିଛନ୍ତି ଏଇ ଦୃଶ୍ୟକୁ। ଏଇଠି ମୁଁ ମାନେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଭବଭୂତିଙ୍କର ଉତ୍ତର ରାମଚରିତରେ ଯୋଉ ମିଳନାନ୍ତକ ଦୃଶ୍ୟ ରହିଛି ତାହା କିପରି। ଆପଣମାନେ ଜାଣନ୍ତି ଭବଭୂତିଙ୍କର ଉତ୍ତର ରାମଚରିତମ ହଉଛି ଗୋଟେ ନାଟକ ଏବଂ ସେ ଯଦିଓ ନାଟକ, ସେଥିରେ ଅନେକ କାବ୍ୟିକତା ଅଛି, ତେଣୁ ମହାକବି ଭବଭୂତିଙ୍କର ନାଟକର ଉତ୍କର୍ଷ ମଧ୍ୟ ସେଠି ପ୍ରତିପାଦିତ ହେଇଛି। ଯେତେବେଳେ ସୀତାଙ୍କୁ ବନବାସରେ ଛାଡି ଆସିଲେ ଲକ୍ଷ୍ମଣ, ସେତେବେଳେ ସୀତା ବାଲ୍ମୀକି ଆଶ୍ରମରେ ରହିନାହାନ୍ତି। ସୀତା ରହିଛନ୍ତି ଗଙ୍ଗାଙ୍କ ପାଖରେ ଏବଂ ଜଳ ଭିତରେ ଜନ୍ମ ଦେଇଛନ୍ତି ଲବକୁଶଙ୍କୁ। ଗଙ୍ଗା ସମର୍ପି ଦେଇଛନ୍ତି ଲବକୁଶଙ୍କୁ ବାଲ୍ମୀକିଙ୍କର ହାତରେ। ଏବଂ ଯେତେବେଳେ ତାଙ୍କର 12 ବର୍ଷ ପୁରିଛି, 12 ବର୍ଷ ଯୋଉ ଜନ୍ମଦିନ ପାଳନ ହବ, ସେଇ ସମୟରେ ଗୋଟେ ନାଟକ ଅଭିନୀତ ହବ। ଅନେକ କଥା ଅଛି ତା ଭିତରେ, ମୁଁ ସଂକ୍ଷେପରେ କହୁଛି। ସେଇ ସମୟରେ ଗୋଟେ ନାଟକ ଅଭିନୀତ ହବ। ବାଲ୍ମୀକି ଯୋଉ ଲେଖିଛନ୍ତି ରାମାୟଣ, ତା ଉପରେ ନାଟକ ପର୍ଯ୍ୟବେସିତ ଏବଂ ସେଇ ନାଟକକୁ ଅଭିନୟ କରିବେ ଅପ୍ସରା ମାନେ। ମଞ୍ଚ ପ୍ରସ୍ତୁତ ହେଇଛି, ମଞ୍ଚରେ ନାଟକ ଅଭିନୀତ ହବାକୁ ଯାଉଛି, ଯାହା ପ୍ରାକ୍ ସୂଚନା ଦିଆ ହେଇ ସାରିଲାଣି। ଏବଂ ମଞ୍ଚରେ ଗଙ୍ଗା ଆସୁଛନ୍ତି ସୀତାଙ୍କୁ ନେଇକିରି ଏବଂ ପୃଥିବୀ ମାତାଙ୍କୁ ଅର୍ପଣ କରୁଛନ୍ତି, ମୁଁ ଏତେ କାଳ ତୁମର ଝିଅକୁ ରଖିଲି, ଏବେ ତୁମ ହାତରେ ମୁଁ ତାଙ୍କୁ ଅର୍ପଣ କରୁଛି। ସେଇ ସମୟରେ ସୀତା କହୁଛନ୍ତି, ମା, ମୁଁ କଣ ପାପ କରିଥିଲି ଯେ ଏତେ ଦୁଃଖ ପାଇଲି? ଆଉ ମୁଁ ଦୁଃଖ ସହିପାରିବିନି ମା, ମତେ ତୁମେ କୋଳେଇ ନିଅ, ତୁମ କୋଳରେ ମତେ ଆଶ୍ରୟ ଦିଅ। ସୀତା ତାଙ୍କର ଦୁଃଖର ବର୍ଣ୍ଣନା କରିଛନ୍ତି ଏବଂ ସେଇ ଦୁଃଖର ବର୍ଣ୍ଣନା କରିଥିବା ବେଳେ ସାମ୍ନାରେ କିଏ ବସିଛନ୍ତି? ମଞ୍ଚ ତଳେ ବସିଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତାଙ୍କର ମା ମାନେ, ତାଙ୍କର ଗୁରୁ, ଗୁରୁ ପତ୍ନୀ ମାନେ, ଅଯୋଧ୍ୟାର ସମସ୍ତ ଲୋକ ସେଇଠି ବସିଛନ୍ତି। ଏବଂ ଯେତେବେଳେ ସୀତା ତାଙ୍କର ଦୁଃଖର ଅବସ୍ଥା ବର୍ଣ୍ଣନା କରୁଛନ୍ତି, ରାମ ସଂଜ୍ଞାହୀନ ହେଇଯାଇଛନ୍ତି। ସେଇ ସମୟରେ ପୃଥିବୀ ମାତା କହୁଛନ୍ତି ଯେ ତୁମେ ରାମଙ୍କୁ ସ୍ପର୍ଶ କର ସୀତା, ସେ ନହେଲେ ସଂଜ୍ଞା ଫେରି ପାଇବେ ନାହିଁ। ସୀତା କହୁଛନ୍ତି, ମା, ମୁଁ କେମିତି ତାଙ୍କୁ ସ୍ପର୍ଶ କରିବି? ସେ ମତେ ନିର୍ବାସନ ଦଣ୍ଡ ଦେଇଛନ୍ତି, ତାଙ୍କୁ ସ୍ପର୍ଶ କଲେ ତମର ପାପ ହେବ। ପୁଣି ଗଙ୍ଗା ଏବଂ ପୃଥିବୀ ମାତାଙ୍କର ଆଦେଶ କ୍ରମେ, ଉପଦେଶ କ୍ରମେ ସୀତା ତାଙ୍କୁ ସ୍ପର୍ଶ କରିଛନ୍ତି, ରାମ ସଂଜ୍ଞା ଫେରି ପାଇଛନ୍ତି ଏବଂ ସେଇଠି ମିଳନ ଘଟିଛି ରାମ, ଲକ୍ଷ୍ମଣ, ସୀତା ଏବଂ ସରି, ରାମ, ସୀତା ଏବଂ ତାଙ୍କର ଲବ କୁଶ ପୁଅ ମାନଙ୍କୁ ସେତେବେଳେ ରାମଚନ୍ଦ୍ର ଚିହ୍ନିଛନ୍ତି। ତା ଆଗରୁ ମଧ୍ୟ ଯୋଉ ବର୍ଣ୍ଣନା ରାମ ଉତ୍ତର ରାମଚରିତମରେ ଅଛି, ରାମଚନ୍ଦ୍ର ଏବଂ ଲବ ଏବଂ କୁଶକୁ ରାମ, ତାଙ୍କର ମା ମାନେ, ଲକ୍ଷ୍ମଣ ଏମାନେ ସମସ୍ତେ ଜାଣିପାରିଛନ୍ତି, କିନ୍ତୁ ସୀତାଙ୍କର ପୁଅ ବୋଲିକି ଜାଣି ପାରୁନାହାନ୍ତି। ତାଙ୍କୁ ଦେଖିକି ତାଙ୍କ ଭିତରେ ସ୍ନେହ ଭାବ ବଢିଛି। କିନ୍ତୁ ଏଇଠି ଯେତେବେଳେ ଆମେ ଗଙ୍ଗାଧରଙ୍କର ଶେଷ ପର୍ଯ୍ୟାୟକୁ ଯିବା, ତପସ୍ବିନୀର ଯୋଉ ମିଳନାନ୍ତକ ଦୃଶ୍ୟ ଘଟିଛି, ନିଦ୍ରା ଦେବୀ ଏବଂ ଯୋଗମାୟା ଯାଇଛନ୍ତି ସୀତାଙ୍କ କୁଟୀରକୁ ଏବଂ ସେଇଠି ତାଙ୍କର ସୀତାଙ୍କର କୁଟୀର ଜ୍ୟୋତିରେ ଉଦ୍ଭାସିତ ହୋଇ ଉଠିଛି। ଏବଂ ସେଇ ସମୟରେ ସୀତାଙ୍କର ହୃଦବୋଧ ହଉଛି, ଯୋଗମାୟା ତାଙ୍କର ଭବିଷ୍ୟ ଯେହେତୁ ଜଣେଇ ଦେବା ପାଇଁ ସେଇ ଜାଗାରେ ଚାହିଁଛନ୍ତି, ସୀତାଙ୍କର ହୃଦବୋଧ ହଉଛି ଯେ ସେ ଅଯୋଧ୍ୟାର ରାଜସିଂହାସନରେ ଆସୀନା, ରାମଚନ୍ଦ୍ରଙ୍କର ପାଖରେ ସେ ବସିଛନ୍ତି, ତାଙ୍କର କୋଳରେ ଲବ ଏବଂ କୁଶ ଅଛନ୍ତି, ତାଙ୍କର ପଛପଟେ ଭାଇମାନେ ଅଛନ୍ତି, ସମସ୍ତ ପାରିଷଦ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ବନ୍ଧୁମାନେ ଆସିଛନ୍ତି, ଯୋଉମାନେ ଥିଲେ ତାଙ୍କର ସାହାଯ୍ୟ କରିଥିଲେ ଜଙ୍ଗଲରେ ସେଇମାନେ ଆସିଛନ୍ତି। ଏହିପରି ଭାବରେ ଗୋଟିଏ ରାଜକୀୟ ପରିବେଶ ସେଠି ସୃଷ୍ଟି ହେଇଛି ଏବଂ ସେଇଠି ମିଳନାନ୍ତକ ଦୃଶ୍ୟ ଘଟାଇଛନ୍ତି ଗଙ୍ଗାଧର। ଏବଂ ସେଇ କୁଟୀରରେ ଯେତେବେଳେ ଯୋଗମାୟା ନିଦ୍ରା ଦେବୀ ପ୍ରବେଶ କରିଛନ୍ତି, କୁଟୀର ଉଦ୍ଭାସିତ ହେଇଛି, ସେଇ ସମୟରେ ଗଙ୍ଗାଧର ସୀତାଙ୍କୁ ଜ୍ୟୋତିର୍ମୟୀ ଏବଂ ରାମଙ୍କୁ ଜ୍ୟୋତିର୍ମୟ ବୋଲି ବର୍ଣ୍ଣନା କରିଛନ୍ତି। ତପସ୍ୱିନୀ କାବ୍ୟର ପ୍ରାରମ୍ଭରେ ଯୋଉ ଜ୍ୟୋତିର୍ମୟୀଙ୍କର ବର୍ଣ୍ଣନା ଅଛି, କେତେକେ କହନ୍ତି ଯେ ଜ୍ୟୋତିର୍ମୟୀ ହଉଛନ୍ତି ସୀତା, କିନ୍ତୁ ପ୍ରକୃତରେ ସେଇଆ ହେଇନଥିବ। ସେଇ ବିଷୟକୁ ମୁଁ ଆଣିବି ନାହିଁ। ସେ ମୁଁ ମୋ ହିସାବରେ ସେ ଭାଷାର ଦେବୀ, ସେ ଜ୍ଞାନର ଦେବୀଙ୍କୁ ବର୍ଣ୍ଣନା କରିଛନ୍ତି, କାରଣ ସେଇ ପଦପଙ୍କ୍ତି ଭିତରକୁ ଯିବା ପାଇଁ ଏବେ ଆଉ ସମୟ ନାହିଁ। ଅତଏବ ଯଦିଓ ସୀତାଙ୍କୁ ସେଠି ସେ ଜ୍ୟୋତିର୍ମୟୀ କହିଛନ୍ତି, ସେ ପ୍ରଥମ ଯୋଉ ତାଙ୍କର ମଙ୍ଗଳାଚରଣରେ ଯାହା ଯୋଉ ଜ୍ୟୋତିର୍ମୟୀଙ୍କୁ ବନ୍ଦନା କରିଛନ୍ତି, ହୁଏତ ସେଇ ଜ୍ୟୋତିର୍ମୟୀ ହେଇନଥିବେ ନିଶ୍ଚିତ ଭାବରେ। କେହି କେହି କହନ୍ତି ଯୋଗମାୟାଙ୍କୁ ସେ ଜ୍ୟୋତିର୍ମୟୀ କହିଛନ୍ତି, ଏଇଟା ମଧ୍ୟ ଖଣ୍ଡନ କରିଛନ୍ତି ଅନ୍ୟ ସାହିତ୍ୟିକ ମାନେ। ତା ବିଷୟରେ ଅନେକ ପ୍ରକାର ବିତର୍କ ତର୍କ ଲାଗି ରହିଛି ଆଜି ଯାଏ। ମୋ ମତରେ ଯାହା ତର୍କ ଆସୁଛି ଆସୁ, କାରଣ ତାକୁ ଆମେ ଶୁଣିବା, ତାକୁ ଗ୍ରହଣ କରିବା, ତାକୁ ଅନୁଧ୍ୟାନ କରିବା, ତାକୁ ପରୀକ୍ଷଣ ନିରୀକ୍ଷଣ କରିବା। ଏବଂ କାହିଁକି ମୁଁ ଏ କଥା କହୁଛି, କାରଣ ଯେତେ ଯେତେ ତର୍କ ବିତର୍କ ଆସିବ, ସେତେ ଆମେ ଜାଣିପାରିବା ଯେ ଗଙ୍ଗାଧର ସାହିତ୍ୟର ଭିତରକୁ ସାହିତ୍ୟିକ ମାନେ, କବି ମାନେ, ପାଠକ ମାନେ ସେତିକି ବୁଡୁଛନ୍ତି। ତେଣୁ ତାର ଉତ୍କର୍ଷ ଆହୁରି ଆହୁରି ପ୍ରତିପାଦିତ ହଉଛି। ତେବେ ଏହିପରି ଭାବରେ ଯୋଉ ଚାରିତ୍ରିକ ଉତ୍କର୍ଷ ସେ ପ୍ରତିପାଦନ କରିଛନ୍ତି, କେବଳ ଜଡ ପ୍ରକୃତିକୁ ନୁହେଁ, ମାନବୀୟ ପ୍ରକୃତିକୁ ମଧ୍ୟ ସେ ନେଇ ତାର ଉତ୍କର୍ଷ ପ୍ରତିପାଦନ କରିଛନ୍ତି ଏବଂ ତାହାକୁ ଏତେ ଶୀର୍ଷ ସ୍ଥାନରେ ରଖିଛନ୍ତି ଯାହାକି ସବୁ ଯୁଗରେ ସମସ୍ତଙ୍କ ପାଇଁ ଅନୁକରଣୀୟ ହୋଇପାରେ। ଏବଂ ଆମେ ମଝିରେ ବହୁତ ବାଦ ବିବାଦ ଉଠିଥିଲା ରାମଚନ୍ଦ୍ରଙ୍କର ଚରିତ୍ରକୁ ନେଇ। ସେ ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ ସେ ସୀତାଙ୍କୁ କେମିତି ଅନ୍ତଃସତ୍ତ୍ୱା ଥିବା ଅବସ୍ଥାରେ ଛାଡିଦେଲେ, ଏ କଥାକୁ ନେଇ ଅନେକ ପ୍ରକାର ବାଦ ବିବାଦ। କିନ୍ତୁ ସେ ସବୁ ଯାହା ହଉନା କାହିଁକି, ଆମେ ଯଦି ରାମଙ୍କର ଚରିତ୍ରକୁ ଏବଂ ସୀତା ଉଭୟଙ୍କର ଚରିତ୍ରକୁ ଅନୁଧ୍ୟାନ କରିବା, ସୀତା ତ କେବେ ଦୋଷ ଦଉନାହାନ୍ତି ରାମଙ୍କୁ, ରାମ ତ କେବେ ହୃଦୟ ଭିତରୁ ଛାଡି ନାହାନ୍ତି ସୀତାଙ୍କୁ। ଉଭୟ ଏକ ହେଇକି ସବୁବେଳେ ରହିଛନ୍ତି, ଆତ୍ମା ସହିତ ଆତ୍ମସ୍ଥ ହେଇଛନ୍ତି ଉଭୟ ଉଭୟଙ୍କର। ଆଉ ଯାହା ମୁଁ କହିଥିଲି ଯେ ସୀତା କେବଳ ଚରିତ୍ର ନୁହନ୍ତି, ଗୋଟେ ତତ୍ତ୍ୱ, ଏବଂ ସେଇ ସୀତାତ୍ୱକୁ ଆହରଣ କରିବା କଥା ତାକୁ ଗଙ୍ଗାଧର ଶିକ୍ଷା ଦେଇଛନ୍ତି ଏଇ ଚାରିତ୍ରିକ ଉତ୍କର୍ଷ ମାଧ୍ୟମରେ। ସେହିପରି ରାମ ଗୋଟିଏ ତତ୍ତ୍ୱ ଏବଂ ରାମତ୍ୱକୁ ଆହରଣ କରିବା ମଧ୍ୟ ଆମର ଆହରଣ ପାଇଁ ଆମେ ପ୍ରଚେଷ୍ଟା କରିବା ଦରକାର। ବିଶେଷ କରି ରାମଚନ୍ଦ୍ରଙ୍କର ପରି ଯୋଉ ରାଜକାର୍ଯ୍ୟ ଅଛି, ସେ କେବଳ ରାଜା ଥିଲେ ଆଉ ପ୍ରଜାନୁରଞ୍ଜକ ଥିଲେ ତା ନୁହେଁ, ତାଙ୍କର ଯୋଉ ରାଜନୀତିରେ ବିଚକ୍ଷଣତା ଥିଲା, ସେ ବର୍ତ୍ତମାନର ରାଜନୀତିକୁ ଆହ୍ୱାନ ଦଉଛି। ଏବଂ ପ୍ରକୃତରେ ଇଏ ଗୋଟେ ସାଂସ୍କୃତିକ ଆନ୍ଦୋଳନ ତପସ୍ୱିନୀ।
ଏବଂ ସେଇ ଚାରିତ୍ରିକ ଉତ୍କର୍ଷ ମାଧ୍ୟମରେ ଗଙ୍ଗାଧରଙ୍କର ଲେଖନୀ ଏଇ ଆନ୍ଦୋଳନକୁ ଆହୁରି ଘନୀଭୂତ କରିଛି। ତେବେ ମୁଁ ମୋର ସ୍ୱଳ୍ପ ବୁଦ୍ଧି ଅନୁସାରେ ଆପଣମାନଙ୍କ ସାମ୍ନାରେ ଯାହା ରଖିଲି, ହୁଏତ ସେଥିରେ କିଛି ଭୁଲ ଭଟକା ଥାଇପାରେ, କ୍ଷମା ମାଗି ନେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି ବିବେକାନନ୍ଦ ଲୋକ ସଂସଦ ବଲାଙ୍ଗୀର ଶାଖାକୁ। ନମସ୍କାର।
ବହୁତ ବହୁତ ସୁନ୍ଦର ବଡ ଭଉଣୀ ଶ୍ରୀମତୀ ଶିବପ୍ରିୟା ମିଶ୍ର, ଯାହାଙ୍କର ଗଙ୍ଗାଧରୀୟ ବର୍ଣ୍ଣନାର ନିର୍ଝରିଣୀରେ ଆମେ ସମସ୍ତେ ଅବଗାହନ କରୁଥିଲେ, ତାଙ୍କର ସେଇ ତପସ୍ବିନୀରେ ଚାରିତ୍ରିକ ଉତ୍କର୍ଷତା ସେ ପ୍ରମାଣ କରିଦେଲେ। ବିଭିନ୍ନ ଚରିତ୍ର ମାଧ୍ୟମ, ଜଡ଼ ଏବଂ ଚେତନ ଉଭୟ ଚରିତ୍ରକୁ ଯୋଉଭଳି ଭାବରେ ଆମ ସାମ୍ନାରେ ଉପସ୍ଥାପନ କଲେ, ତାହା ର ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। ଆମେ ସମସ୍ତେ ତାଙ୍କର ସେହି ସାହିତ୍ୟର ସେଇ ଯୋଉ ପ୍ରାଞ୍ଜଳ ବର୍ଣ୍ଣନା ରିମଝିମ ଶ୍ରାବଣୀମାରେ ସିକ୍ତ ହଉଥିଲେ। ଏବେ ଆସନ୍ତୁ, ମୁଁ କାହାର ଯଦି କିଛି ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଯାହାର ଆମ ସହିତ ମାନେ ଜଡିତ ହେଇଥିବା ସମସ୍ତ ସୁଧୀବୃନ୍ଦଙ୍କୁ ଅନୁରୋଧ କରିଥିବି, ଯାହା ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆପଣମାନେ ଶ୍ରୀମତୀ ଶିବପ୍ରିୟା ମହୋଦୟାଙ୍କୁ ପଚାରି ପାରନ୍ତି।
ସାର୍, ମୁଁ କଲ୍ୟାଣୀ ମିଶ୍ର, ପାରଳାଖେମୁଣ୍ଡିରୁ। ହ୍ୟାଲୋ।
ହଁ।
କଲ୍ୟାଣୀ ମିଶ୍ର, ପାରଳାଖେମୁଣ୍ଡିରୁ। ଶିବପ୍ରିୟା ମ୍ୟାଡାମ, ନମସ୍ତେ।
ନମସ୍କାର ମ୍ୟାଡାମ।
ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ଓଡିଆ ଭାଷା ସାହିତ୍ୟରେ ଯେ ଏତେ ସୁନ୍ଦର ମେହେରଙ୍କର କବିତା ତପସ୍ୱିନୀକୁ ନେଇକି ଆପଣ ଗୋଟେ ଗବେଷଣା ଧର୍ମୀ ଆଲୋଚନା କରିଛନ୍ତି, ଆହୁରି ବି ଗବେଷଣା କରାଯାଇ ପାରିବ। ଆପଣଙ୍କର ଉପସ୍ଥାପନା ବହୁତ ଭଲ ଲାଗିଲା ମ୍ୟାଡାମ, ଗୋଟେ କ୍ଲାସରେ ବସିଲା ଭଳିଆ ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ। ମାନେ ଏତେ ସୁନ୍ଦର ତୁଳନାତ୍ମକ ବର୍ଣ୍ଣନା ଆଜି ଆପଣ କଲେ ଓଡିଆ, ବଙ୍ଗଳା, ସଂସ୍କୃତ ଏବଂ ଇଂରାଜୀକୁ ନେଇକି। ବାସ୍ତବରେ ଆଜିର ଯୋଉ ଆମେ ପାଠକ ମହଲ ଯୋଉଟା ଚାହୁଁଛୁ, ତୁଳନାତ୍ମକ ଏବଂ ଗବେଷଣାତ୍ମକ ବକ୍ତା ବା ଆଲୋଚନା ହଉ, ସେଇଟା ଆଜି ହିଁ ପ୍ରମାଣ କଲେ ଆପଣ। ବହୁତ ସୁନ୍ଦର ଲାଗିଲା। ଧନ୍ୟବାଦ ମ୍ୟାଡାମ, ଆଉ ଥରେ ନମସ୍କାର।
ବହୁତ ଧନ୍ୟବାଦ ଆପଣଙ୍କୁ ବି, ଧନ୍ୟବାଦ ମ୍ୟାଡାମ, ନମସ୍କାର।
ନମସ୍ତେ, ନମସ୍ତେ ମ୍ୟାଡାମ।
ନମସ୍କାର।
ଅନୁରୋଧ ରଖିବି।
ସମସ୍ତ ବିଦ୍ୱତ ମଣ୍ଡଳୀଙ୍କୁ ନମସ୍କାର। ମ୍ୟାଡାମଙ୍କର ଉପସ୍ଥାପନା ଏତେ ସୁନ୍ଦର, ମନେ ହଉଥିଲା ଏଇଟା ୟାର ଅନ୍ତ ନ ହଉ ଆଉ ଆମେ ଶୁଣି ଚାଲୁଥାଉ, ଶୁଣି ଚାଲୁଥାଉ। ଏତେ ସୁନ୍ଦର ଉପସ୍ଥାପନା, ଏତେ ସୁନ୍ଦର ସାବଲୀଳ ଆଉ ଏତେ ୱେଲ ରିସର୍ଚ୍ଚ, ଇନଡେପ୍ଥ ରିସର୍ଚ୍ଚ, ମାନେ ଅପୂର୍ବ। ୟା ପୂର୍ବରୁ ତପସ୍ୱିନୀ କାବ୍ୟ ପଢିକି ବୁଝିବା ବହୁତ ଦିନ ପୂର୍ବରୁ ପଢା ହେଇଥିଲା, କିନ୍ତୁ ପଢିକି ବୁଝିବା ଅଲଗା ଜିନିଷ, ଆଉ ଗୋଟେ କମ୍ପାରେଟିଭ ଷ୍ଟଡି ମହାନାଟକ ସହିତ ଭବଭୂତିଙ୍କର ବର୍ଣ୍ଣନା ସହିତ ମେହେରଙ୍କ ସାହିତ୍ୟକୁ ଯୋଡ଼ିକି ଏ ଯୋଉ କମ୍ପାରେଟିଭ ଷ୍ଟଡି ଅପୂର୍ବ। ମାନେ ଯାହା କହିଲେ ୟା ପୂର୍ବରୁ ସାର୍ ଆପଣଙ୍କର ପ୍ରଶଂସାରେ ଯେ ଶବ୍ଦ ନାହିଁ ଆମ ପାଖରେ। ପ୍ରକୃତରେ ଆପଣଙ୍କର ଉପସ୍ଥାପନାକୁ ଧନ୍ୟବାଦ ଦେବା ପାଇଁ କିମ୍ବା ତାର ପ୍ରଶଂସା କରିବା ପାଇଁ ଶବ୍ଦର ଅଭାବ। ତେଣୁ ଆଉ କଣ କୁହାଯାଇପାରେ?
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ।
ଆଜ୍ଞା, ଆମେ ଚାହିଁବୁ ଆପଣ ୟା ପରେ ବି ନିଶ୍ଚୟ ଆହୁରି ସେସନ ନିଅନ୍ତୁ ଆଉ ଆମେ ଧନ୍ୟ ହଉ ଶୁଣିକି ଆପଣଙ୍କୁ। ଆପଣଙ୍କୁ କଷ୍ଟ ଦେବା ପାଇଁ ଆମେ ଖୁସି ହବୁ। ଆପଣ ଏଇଭଳି ରିସର୍ଚ୍ଚ କରନ୍ତୁ ଆଉ ଆମ ସାମ୍ନାରେ ଉପସ୍ଥାପନା କରନ୍ତୁ, ଆଉ ଆମେ ଶୁଣିକି ବହୁତ ସେଥିରୁ ବହୁତ କିଛି ଶିଖିବାକୁ ମିଳୁଛି। ଆଉ ସବୁଠୁ ଭଲ ଲାଗୁଛି ଏଇ ଯୋଉ ସୁନ୍ଦର ସାବଲୀଳ ଭାବରେ ଯୋଉ କମ୍ପାରେଟିଭ ଷ୍ଟଡି, ଏତେ ସୁନ୍ଦର ଭାବରେ ଡିପ୍ ରିସର୍ଚ୍ଚ ନହେଲେ ଏଇଟା ସମ୍ଭବ ନୁହେଁ। ବହୁତ ଅଧ୍ୟବସାୟ, ବହୁତ କଷ୍ଟକର ରିସର୍ଚ୍ଚ ପରେ ଆପଣ ଇଏ ଉପସ୍ଥାପନା କରିଛନ୍ତି ନିଶ୍ଚୟ। ଏତେ ସୁନ୍ଦର ଭାବରେ କମ୍ପାରେଟିଭ ଷ୍ଟଡି ଦେବା ଆଦୌ ସାଧାରଣ କଥା ନୁହେଁ। ତେଣୁ ଆମେ ଚାହିଁବୁ କି ଆପଣ ପରେ ବି ଆହୁରି ଏମିତି ସେସନ ନିଅନ୍ତୁ ଆଉ ଆମେ ଶୁଣୁ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ।
ଆଜ୍ଞା।
ବୋଧେ ଆହୁରି କେହି ପ୍ରଶ୍ନୋତ୍ତର ପ୍ରଶ୍ନ ପଚାରିବା ପାଇଁ ଆଉ କେହି ନାହାନ୍ତି ବୋଧେ। ତ ଏବେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏହି କ୍ରମରେ ମୁଁ ଅନୁରୋଧ ରଖିବି ଆଜିର ସଭାପତି ମହୋଦୟଙ୍କୁ, ସେ ତାଙ୍କର ମନ୍ତବ୍ୟ ରଖିବେ ଆଜିର ବକ୍ତବ୍ୟ ଉପରେ। ଶ୍ରୀଯୁକ୍ତ ଗତିକୃଷ୍ଣ ଉଦ୍ଗାତା ମହୋଦୟ। ଶ୍ରୀଯୁକ୍ତ ଉଦ୍ଗାତା ମହୋଦୟ।
ପର୍ଯ୍ୟନ୍ତ ଉଦ୍ଗାତା ସାର୍ ଆସୁଛନ୍ତି, ମୁଁ କହିବାକୁ ଚାହୁଁଛି ଯେ ପ୍ରଶ୍ନୋତ୍ତରରେ ଆଜି କାହାରି ହାତ ଉଠିଲାନି ଏଇଥିପାଇଁ ଯେ ମ୍ୟାଡାମ ତାର ଅବକାଶ ରଖିଲେନି। ଆଉ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରିଲେ, ଆଉ କୌଣସି ପ୍ରଶ୍ନ ପଚାରିବାର ଅବକାଶ ନାହିଁ କାହାରି ପାଇଁ।
ସାର୍,
ଉଦ୍ଗାତା ମହୋଦୟ ଅଛନ୍ତି ନା ନାହିଁ? ଉଦ୍ଗାତା ମହୋଦୟ।
ଶୁଭୁଛି?
ହଁ, ଉଦ୍ଗାତା ମହୋଦୟ। ହଁ, ଆପଣ କୁହନ୍ତୁ, କୁହନ୍ତୁ।
ଶୁଭୁଛି? ଶୁଭୁଛି?
ହଁ, ଶୁଭୁଛି।
ଜଡ଼ ଓ ଚେତନ, ଜଡ଼ ଓ ଚେତନ ବା ପ୍ରକୃତି ଓ ପୁରୁଷ, ଏ ଦୁଇଟି ଉପାଦାନକୁ ନେଇ ସମଗ୍ର ସୃଷ୍ଟି ସଂରଚିତ। ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ମୌଳିକତା ଓ ସ୍ୱତନ୍ତ୍ରତା ରହିଛି। ଉଦାହରଣ ସ୍ୱରୂପ କାଳିଦାସଙ୍କ ଦ୍ୱାରା ସୃଷ୍ଟ ସୀତା ଚରିତ୍ର, ଭବଭୂତିଙ୍କ ଦ୍ୱାରା ସୃଷ୍ଟ ସୀତା ଚରିତ୍ର ଓ ବାଲ୍ମୀକିଙ୍କ ଦ୍ୱାରା ସୃଷ୍ଟ ସୀତା ଚରିତ୍ର ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେଉଛି ଗଙ୍ଗାଧରଙ୍କ ଦ୍ୱାରା ସୃଷ୍ଟ ସୀତା ଚରିତ୍ର। ସେ ଏକ ନୂତନ ସୀତାକୁ ଜନ୍ମ ଦେଇଛନ୍ତି ତାଙ୍କ ତପସ୍ୱିନୀ କାବ୍ୟରେ। ଆଉ ଗୋଟେ ବିଷୟ, ଉଲ୍ଲେଖଯୋଗ୍ୟ ବିଷୟ ଥିଲା ଶ୍ରୀମତୀ ମିଶ୍ରଙ୍କ ବକ୍ତବ୍ୟରେ, ତାହା ହେଲା ଯେ ଭାରତୀୟ କାବ୍ୟ ପରମ୍ପରା ମିଳନାନ୍ତକ ହୋଇଥିବା ବେଳେ ପାଶ୍ଚାତ୍ୟ ଜଗତର କାବ୍ୟ ପରମ୍ପରା ବିୟୋଗାନ୍ତକ। ମେହେର ମହାଶୟ ଯୁଗଧର୍ମୀ ଥିଲେ। ତା ମାନେ ହେଲା ସେ ରାଧାନାଥୀୟ ଲେଖା ଶୈଳୀରେ, ସେ ଲେଖା ଶୈଳୀ ଦ୍ୱାରା ପ୍ରଭାବିତ ହୋଇଥିଲେ, କିନ୍ତୁ ସେ ଭାରତୀୟ କାବ୍ୟ ପରମ୍ପରାର ଅନୁଗାମୀ ଥିଲେ। ତେଣୁକରି ଆମେ ଦେଖୁଛୁ ଯେ ଏଇ କାବ୍ୟ ଏକ ମିଳନାତ୍ମକ କାବ୍ୟ, ଏକ ମିଳନାତ୍ମକ କାବ୍ୟ ଅଟେ। ଆଉ ମୋଟ ଉପରେ କହିବାକୁ ଗଲେ ଶ୍ରୀମତୀ ମିଶ୍ରଙ୍କ ଦ୍ୱାରା ପ୍ରଦତ୍ତ ଏହି ବକ୍ତବ୍ୟ ଖୁବ ସାରଗର୍ଭକ ଥିଲା ଏବଂ ମର୍ମସ୍ପର୍ଶୀ ଥିଲା। ଆଉ ମୁଁ ଆଶା କରେ ଯେ ଆମର ଏଇ ରସଗ୍ରାହୀ ଶ୍ରୋତାବୃନ୍ଦ ନିଶ୍ଚିତ ଭାବରେ ଆନନ୍ଦିତ ଏବଂ ଅନୁଗୃହୀତ ହୋଇଥିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଉଦ୍ଗାତା ମହୋଦୟ। ଆମ ଗହଣରେ ଦୈତାରୀ ପୂଜାରୀ ଉପସ୍ଥିତ ଅଛନ୍ତି କି ବର୍ତ୍ତମାନ? ବନ୍ଧୁ ଦୈତାରୀ ପୂଜାରୀ?
ଅଛି, ଅଛି, ଅଛି।
ହଁ, ଦୈତାରୀ ବନ୍ଧୁ।
ହଁ।
ଆପଣଙ୍କୁ ଅନୁରୋଧ, ଆପଣ ସେଇ ମନ୍ତ୍ରପାଠ ସମୟରେ ଉପସ୍ଥିତ ରହିପାରିଲେ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ ରଖୁଛି ଯେ ଆଜି ର ଏଇ ଧନ୍ୟବାଦ ପର୍ବ ବାଦ ଅର୍ପଣ ପର୍ବକୁ ଆଗେଇ ନେବେ ଡକ୍ଟର ଦୈତାରୀ ପୂଜାରୀ।
ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ହ୍ୟାଲୋ।
ହଁ।
ହ୍ୟାଲୋ।
ଶୁଭୁଛି?
ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି, ଶୁଭୁଛି।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ବଲାଙ୍ଗୀର ଜିଲ୍ଲା ପକ୍ଷରୁ 42ତମ ଇ ପାଠ୍ୟଚକ୍ରରେ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଡକ୍ଟର ଦୈତ୍ୟାରୀ ପୂଜାରୀ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ବନ୍ଧୁ ରାଜମଣି ସାହୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମକୁ ଆଗକୁ ନେବି। ଧନ୍ୟବାଦ ଅର୍ପଣ ଏଇଟା ଗୋଟେ ଶିଷ୍ଟ ପରମ୍ପରା ରକ୍ଷା ପାଇଁ କରାଯାଏ। ଯିଏ ଧନ୍ୟବାଦ ଅର୍ପଣ କରେ ତାକୁ ଏଇଟା ପନିଶମେଣ୍ଟ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଆଗରୁ ଏତେ ସୁନ୍ଦର ସୁନ୍ଦର କଥା ଶୁଣି ସାରିଲା ପରେ ଆଉ କିଛି ଶୁଣିବା ପାଇଁ କାହାର ଆଗ୍ରହ ନଥାଏ, ତାହା ଅନୁଭୂତ ହେଉଛି। ଏ ସ୍କ୍ରିନ ଉପରେ ଆପଣ ମାନେ ଦେଖିପାରୁଥିବେ 50-60 ଜଣ ଥିଲା ସବେ ବର୍ତ୍ତମାନ 10, 15, 20 ଜଣ ଅଛୁ ଆମେ। ସେ ଯାହା ବି ହଉ, ଔପଚାରିକ ଦୃଷ୍ଟିରୁ ବନ୍ଧୁଙ୍କର କଥାକୁ ରକ୍ଷା କରି ମୁଁ ଧନ୍ୟବାଦ ପର୍ବକୁ ଆଗକୁ ନଉଛି। ସର୍ବପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି ଆଜିକାର ଆଲୋଚିକା ଶ୍ରୀମତୀ ଶିବପ୍ରିୟା ମିଶ୍ର, ପ୍ରାକ୍ତନ ସଦସ୍ୟା, ଓଡ଼ିଶା ସାହିତ୍ୟ ଏକାଡେମୀ ଝାରସୁଗୁଡ଼ାର। ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଶୁଣୁଥିଲି ତାଙ୍କର ବକ୍ତବ୍ୟ, ଏବଂ ବକ୍ତବ୍ୟ ପରେ ଯେଉଁ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଥିଲା ସେଥିରୁ ଆମେ ଜାଣିସାରିଛେ ଯେ ତାଙ୍କର ବକ୍ତବ୍ୟ କିଭଳି ଥିଲା। ସେହି କଥାକୁ ମୁଁ ଚର୍ବିତ ଚର୍ବଣ କରିବା ପାଇଁ ଚାହୁଁନାହିଁ, କିନ୍ତୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଇ ପାଠଚକ୍ର 42ତମ ପାଠଚକ୍ରରେ ଯୋଗ ଦେଇ ଶ୍ରୀମତୀ ଶିବପ୍ରିୟା ମିଶ୍ର ଆମର ବଲାଙ୍ଗୀରବାସୀଙ୍କୁ ନୁହେଁ, ସମଗ୍ର ଓଡ଼ିଶାର ଶ୍ରୋତୃମଣ୍ଡଳୀକୁ ବହୁତ ବହୁତ ମାନେ ବହୁତ ତାଙ୍କର ଆଲୋଚନା ମାଧ୍ୟମରେ ବହୁତ ଶିକ୍ଷା ଦେଇଛନ୍ତି, ବହୁତ କଥା କହିଛନ୍ତି, ସୁନ୍ଦର ଉପସ୍ଥାପନା କରିଛନ୍ତି। ତେଣୁ ତାଙ୍କୁ ଏଠାରେ ସମସ୍ତଙ୍କ ତରଫରୁ ମୁଁ ପ୍ରଣାମ ପୂର୍ବକ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ଆଜିକାର ସଭାପତି ଶ୍ରୀ ଗତିକୃଷ୍ଣ ଉଦ୍ଗାତା, ଏ ଅର୍ଥଶାସ୍ତ୍ର ବିଭାଗ ତୁଷରା ଡିଗ୍ରୀ ମହାବିଦ୍ୟାଳୟର, ତାଙ୍କର ମଧ୍ୟ ସୁନ୍ଦର ଉପସ୍ଥାପନା ଥିଲା, ସଭାପତିତ୍ୱ କଲେ, ତାଙ୍କୁ ମଧ୍ୟ ବଲାଙ୍ଗୀର ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଅଛନ୍ତି ଆମର ସଂଯୋଜକ ବିଚାରଧାରା ପ୍ରମୁଖ ଶ୍ରୀଯୁକ୍ତ ରାଜମଣି ସାହୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଏଠାରେ ଆଉ ମୁଁ ତ ସ୍କ୍ରିନରେ ମତେ ଦେଖାଯାଉ ନାହିଁ, ବହୁତ ବିଦ୍ୱାନ ମଣ୍ଡଳୀ ଅଛନ୍ତି ଯେଉଁମାନଙ୍କର ଜ୍ଞାନ ଅଗାଢ଼ ଅଛି। ସମସ୍ତଙ୍କୁ, କାହାରି ନାଁ ମୁଁ ନେଇପାରୁନାହିଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରି ଧନ୍ୟବାଦ ପର୍ବକୁ ଏଠି ସମାପ୍ତ ଘୋଷଣା କରୁଛି।
ବହୁତ ବହୁତ ଧନ୍ୟବାଦ ବନ୍ଧୁ ଦୈତାରୀ ପୂଜାରୀ। ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଶ୍ରୀମତୀ ଶିବପ୍ରିୟା ମିଶ୍ର ବଲାଙ୍ଗୀର ମାଟିର ଝିଅ ଏବଂ ସେ ଆଜି ଆମକୁ ତାଙ୍କର ସେ ଗଙ୍ଗାଧରୀୟ ସାହିତ୍ୟର ରିମଝିମ ଶ୍ରାବଣୀମାରେ ସିକ୍ତ କରାଉଥିଲେ। ତେଣୁ ଆଜି ସମସ୍ତେ ମନ୍ତ୍ରମୁଗ୍ଧ। ତେଣୁ ପ୍ରକୃତରେ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିବସ କହିଲେ ଆଜି ଅତ୍ୟୁକ୍ତି ହେବ ନାହିଁ। ଏଇ କ୍ରମରେ ମୁଁ ଏବେ ଅନୁରୋଧ କରିବି ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ର ମହୋଦୟଙ୍କୁ, ସେ ଶାନ୍ତି ପାଠ କରିବା ହେବେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ହଁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଏଇ ଆଭାସୀ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ଉପସ୍ଥିତ। ଏଣୁ ଆଜିର ଏଇ ଆଭାସୀ କାର୍ଯ୍ୟକ୍ରମକୁ, ଆଜିର ଆଲୋଚନାର ଯୋଉ ଆଭାସୀ କାର୍ଯ୍ୟକ୍ରମକୁ ଏଇଠି ଆମେ ରଖି ଆମର ସାଂଗଠନିକ ଆଲୋଚନାକୁ ଆଗେଇ ନେବା। ତେଣୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଅର୍ପଣ କରି ଆଜିର ଏଇ ଆଭାସୀ କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ଆସନ୍ତୁ ନା ସେଇ ସାଂଗଠନିକ ଆଲୋଚନା ଆଡକୁ ଆମେ ଯିବା। ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ସାର୍, ଆଚାର୍ଯ୍ୟ ସାର୍ ଅଛନ୍ତି କି ପଳେଇଲେ? ହ୍ୟାଲୋ।
ସାର୍ ଅଛନ୍ତି, କୁଆଡେ ଯିବେ?